ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ ବହିର ବର୍ଗ ଓ ଘନ ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ପଢ଼ିବା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କମ୍ପ୍ଲିଟ୍ ପାଠଟି ଆପଣମାନେ ବୁଝିପାରିବେ। ଏଥିସହିତ ପାଠ ପଢ଼ିବା ସହିତ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ସମସ୍ତେ ଭିଡ଼ିଓଟି ଦେଖିବା ସମୟରେ ଯଦି କିଛି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଛୁ, ଯଦି କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ଜଣାଇବେ। ଡିଟେଲ୍ସ ପୁରା ପଢ଼ିବା। ଦେଖ, ଯଦି ଗୋଟିଏ ପାର୍ଟରେ ସମ୍ଭବ ତ ପୁରା ବନେଇବି, ନଚେତ୍ ଦୁଇଟି ପାର୍ଟରେ ମୁଁ ବନେଇବି ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ବର୍ଗ ଓ ଘନ। ବର୍ଗ ମାନେ କ'ଣ, ଘନ ମାନେ କ'ଣ, ସର୍ବପ୍ରଥମେ ଜାଣିନେବା। ଦେଖ, ବର୍ଗ ହେଉଛି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣ କଲେ ଯେଉଁ ଫଳ ମିଳେ ତାହାକୁ କହିବା ଆମେ ବର୍ଗ। କ'ଣ କହିବା? ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଯଦି ଆମେ ଗୁଣ କରିବା, ତାହେଲେ ଯେଉଁ ଫଳ ମିଳିବ ତାକୁ କହିବା ଆମେ ବର୍ଗ। ଘନ କାହାକୁ କହିବା? କୌଣସି ସଂଖ୍ୟାକୁ ତିନି ଥର ଗୁଣ କଲେ, ସେଇ ସଂଖ୍ୟା ସହିତ ହିଁ ତିନି ଥର ଗୁଣ କଲେ ଯେଉଁ ଫଳ ମିଳିବ ତାକୁ କହିବା ଆମେ ଘନ। ଗୋଟେ ଛୋଟିଆ ଉଦାହରଣ ନେଇ ଦେଖିବା। ଦେଖ, ସ୍କୋୟାର ଆଣ୍ଡ କ୍ୟୁବ୍ ବିଷୟରେ। ଦେଖ, ସ୍କୋୟାର ମାନେ ହେଉଛି ବର୍ଗ, କ୍ୟୁବ୍ ମାନେ ହେଉଛି ଘନ। ଦେଖ, ଏଠାରେ ମନରେ ମୁଁ କ'ଣ କହିଲି? ବର୍ଗ ମାନେ କ'ଣ କହିଲି? କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣ କଲେ ଯେଉଁ ଫଳ ମିଳେ ତାହାକୁ ବର୍ଗ କହିବା। ମନେକର ନେଇଯିବା ଆମେ ସଂଖ୍ୟାଟି ହେଉଛି ଏନ୍। ପିଲାମାନେ, ସଂଖ୍ୟାଟି କ'ଣ ହେଉଛି? ଏନ୍। ତାହେଲେ ତାର ବର୍ଗ ପଚାରିବ, ଅର୍ଥାତ୍ କ'ଣ? ଏନ୍ ଇଣ୍ଟୁ ଏନ୍, ଅର୍ଥାତ୍ ଏନ୍ ସ୍କୋୟାର। ପିଲାମାନେ, ଦୁଇଥର ଯଦି ଆମେ ଏନ୍ କୁ ଗୁଣିବା କ'ଣ ଆସିବ? ଏନ୍ ସ୍କୋୟାର ଆସିବ। ତ ସଂଖ୍ୟା ଆକୁ କହିବା ବର୍ଗ। ଏନ୍ ସ୍କୋୟାର ହେଉଛି ବର୍ଗ। ଗୋଟେ ଉଦାହରଣ ଯଦି ନେବା, ମନେକର ଆମେ କ'ଣ ନେବା ଉଦାହରଣ ନେଲେ, ଗୋଟେ ସଂଖ୍ୟା ନେଲେ 5। କ'ଣ ନେଲେ? ସଂଖ୍ୟାଟି ନେଲେ 5 ନେଲେ ପିଲାମାନେ, ଠିକ୍ ଅଛି। ତ ସଂଖ୍ୟାଟି ଯଦି ଆମେ 5 ନେବା, 5 ଇଣ୍ଟୁ 5 କରିବା, 5 ଇଣ୍ଟୁ 5 କରିବା କେତେ ହେବ? 25 ହେବ। ତ 25 ହେଉଛି 5ର ବର୍ଗ। ଆକୁ କହିବା ବର୍ଗ, ଯେଉଁଟାକୁ ଆମେ ସ୍କୋୟାର ବୋଲି କହୁଛ। ଘନ କ'ଣ? ଘନ ହେଉଛି କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ସହିତ ତିନି ଥର ଗୁଣ କରିବା, ଅର୍ଥାତ୍ ସଂଖ୍ୟାଟି ମନେକର ହେଲା ଏନ୍ ହେଲେ n into n into n କରିବା, ଅର୍ଥାତ୍ ଏନ୍ କ୍ୟୁ ହେଲା, ଠିକ୍ ଅଛି। ତିନି ଥର ଗୁଣନ କଲେ କ'ଣ ହେବ? ଏନ୍ କ୍ୟୁ ଆସିବ। ଆକୁ କହିବା ଆମେ ଘନ। ଦେଖ, ଗୋଟେ ସଂଖ୍ୟାଟି ମୁଁ ମନେକର ନେଇଯାଉଛି 2 ନେଇଯାଉଛି ପିଲାମାନେ, 2 ନେଲି, 2 ଇଣ୍ଟୁ 2 ଇଣ୍ଟୁ 2 କରିବା, ଅର୍ଥାତ୍ କ'ଣ? 2 ଦୁଗୁଣେ 4, 4 ଦୁଗୁଣେ 8। ପିଲାମାନେ, ଟୋଟାଲ କେତେ ହେଲା? 8 ହେଲା। ତ 8 ହେଉଛି 2ର ଘନ, ଅର୍ଥାତ୍ 2ର କ୍ୟୁବ୍। ଆମେ କ'ଣ କହିବା? ଟୁ the power N କହିବା। ଦେଖ, ଯଦି ଏଇଟା କ'ଣ କରିବା, n to the power 2 କହୁଛନ୍ତି ଆମେ ସେଇଠି, ଏଇଟା 26 ହେଲା। 5 ଟୁ the power 2 ମାନେ 26 ପିଲାମାନେ, ସରି 25। ଏଇଠି କ'ଣ ହେଲା? 8 ହେଲା। ଟୁ ଟୁ ପାୱାର କ୍ୟୁବ୍ ମାନେ 8 ଆସିବ ପିଲାମାନେ, ଠିକ୍ ଅଛି। ବୁଝିଲ ଘନ ଆଉ ବର୍ଗ ଭିତରେ? ଛୋଟିଆ ଉଦାହରଣ ଦେଲି, ପାଠ ଷ୍ଟାର୍ଟ ହେଇଛି ପିଲାମାନେ। ବର୍ଗ କାହାକୁ କହିବା, ଘନ କାହାକୁ କହିବା ଆମେ ବୁଝିଲେ। ପାଠ ପଢ଼ିଲେ ଧୀରେ ଧୀରେ ଏଇ ବିଷୟଟି ପୁରା ଡିଟେଲ୍ସରେ ବୁଝିବା, ସବୁ କିଛି ଆପଣମାନଙ୍କର କ୍ଲିୟର ହେଇଯିବ। ଡିଟେଲ୍ସ ସବୁ ଟିକେ ବହୁତ ଛୋଟିଆରୁ ଆରମ୍ଭ କରିକି ଡିଟେଲ୍ସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଜଣେଇବି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। କିଛି ବି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ତାର ସେ ଡାଉଟ୍ ଗୁଡ଼ିକ ମଧ୍ୟ ମୁଁ କ୍ଲିୟର କରିନେବି। ଯଦି ହେବ ତ କମେଣ୍ଟରେ ମଧ୍ୟ କ୍ଲିୟର କରିବାକୁ ଟ୍ରାଏ କରିବି। ତ ଗୋଟିଏ କଥା ମନେ ରଖ, ବର୍ତ୍ତମାନ ସମୟରେ ବର୍ଗ ହେଉଛି ଯଦି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହିଁ ଗୁଣିଦେବା, ତାହେଲେ ଆମେ ବର୍ଗ ପାଇଯିବା। ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ତିନି ଥର ଦ୍ୱାରା ଗଣିଲେ ଆମେ ତାକୁ ଘନ ବୋଲି କହିବା, ଠିକ୍ ଅଛି। ଯେଉଁଟାକି ଆମେ to the power n, n to the power 2, n to the power 3 ଲେଖୁଛନ୍ତି, ଠିକ୍ ଅଛି। ସେଇଟା ଏ ବିଷୟରେ ଡିଟେଲ୍ସ ପଢ଼ିବା ପିଲାମାନେ। ତାପରେ କ'ଣ ବହିରେ କ'ଣ ଦେଇଛି ଆମେ ପଢ଼ିବା। ଦେଖ, ରାଣୀ ରତ୍ନମଞ୍ଜୁରୀ ତାଙ୍କର ମୂଲ୍ୟବାନ ରତ୍ନପଥରର ଉତ୍ତରାଧିକାରୀ କିଏ ହେବ ଜଣାଇବା ପାଇଁ ଏକ ଗୋଲକ ଧନ୍ଦା ମାଧ୍ୟମରେ ଚୟନ ପ୍ରକ୍ରିୟାକୁ ଇଚ୍ଛାପତ୍ର ଦେଖିଥିଲେ। କ'ଣ କରିଥିଲେ? ରାଣୀ ରତ୍ନମଞ୍ଜୁରୀ ତାଙ୍କର ଗୋଟେ ମୂଲ୍ୟବାନ ପଥରରେ ଉତ୍ତରାଧିକାରୀ କିଏ ହେବ ଜଣାଇବା ପାଇଁ ଗୋଲକ ଧନ୍ଦା ମାଧ୍ୟମରେ ଚୟନ କରିବାକୁ ଇଚ୍ଛାପତ୍ର ଲେଖିଥିଲେ। ତାଙ୍କର ପୁଅ ଖୋଇସନାମ, ତାଙ୍କର ପୁଅଙ୍କ ନାମ ଥିଲା ଖୋଇସନାମ, ଏବଂ ତାଙ୍କର ଜଣେ 99 ଜଣ ସମ୍ପର୍କୀୟଙ୍କୁ ଇଚ୍ଛାପତ୍ରଟି ପାଠ କରିବାକୁ ନିମନ୍ତ୍ରଣ ଜଣାଇଥିଲେ। ତାପରେ କ'ଣ ଅଛି? ସେ ତାଙ୍କର ସମସ୍ତ ରତ୍ନ ତାଙ୍କ ପୁଅକୁ ଦେବାକୁ ଚାହୁଁଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଯଦି ଏପରି କରନ୍ତି ତେବେ ତାଙ୍କର ସମସ୍ତ ସମ୍ପର୍କୀୟ ଖାଇସନାମକୁ ସବୁଦିନ ପାଇଁ ହଇରାଣ କରିବେ। ସେ ଭାବିଥିଲେ ଗୋଲକ ଧନ୍ଦାକୁ ସମାଧାନ କରିବାର ସମସ୍ତ କୌଶଳ ତାଙ୍କ ପୁଅକୁ ଶିଖାଇଛନ୍ତି। ସେ ତାଙ୍କର ଇଚ୍ଛାପତ୍ରରେ ନିମ୍ନଲିଖିତ ସଂକ୍ଷିପ୍ତ ବିବରଣୀଟି ଲେଖାଯାଇଛି। ଗୋଟେ ଷ୍ଟୋରି ଚାଲିଛି ପିଲାମାନେ, ଷ୍ଟୋରିକୁ ସ୍କିପ୍ କରିବା, ଷ୍ଟୋରିଟି ବାସ୍ ପଢ଼ିବା ପାଇଁ ପଢ଼ିଦେଲି। ଆର ମେନ୍ ବିଷୟବସ୍ତୁଟି ଆମେ ବୁଝିବା ପିଲାମାନେ। ଦେଖ, ମୁଁ ଗୋଟିଏ ଗୋଲକ ଧନ୍ଦା ପ୍ରସ୍ତୁତ କରୁଛି।
ଯଦି ସମସ୍ତ 100 ଜଣ ଏକା ସମୟରେ ଏହାର ଉତ୍ତର ଦିଅନ୍ତି, ତେବେ ଆପଣମାନେ ରତ୍ନଗୁଡ଼ିକୁ ସମାନ ଭାବରେ ବାଣ୍ଟି ନେବେ। ଠିକ୍ ଅଛି। ସେ କ'ଣ କହୁଛି? ଯଦି ସମସ୍ତ 100 ଜଣ ଏକା ସମୟରେ ଏହାର ଉତ୍ତର ଦିଅନ୍ତି, ତେବେ ଆପଣମାନେ ରତ୍ନଗୁଡ଼ିକୁ ସମାନ ଭାଗରେ ବାଣ୍ଟି ନେବେ ବୋଲି କୁହାଯାଇଛି। କିନ୍ତୁ ଯଦି ଆପଣ ପ୍ରଥମେ ସମସ୍ୟାଟିର ସମାଧାନ କରନ୍ତି, ତେବେ ଆପଣ ସମସ୍ତ ରତ୍ନର ଉତ୍ତରାଧିକାରୀ ହେବେ ବୋଲି ସେଠାରେ କୁହାଯାଉଛି। ଦେଖ, ତାପରେ କ'ଣ କହୁଛି? ମନ୍ତ୍ରୀ ମହାଶୟ ଖୋଇସନାମ ଏବଂ ତାଙ୍କର 99 ଜଣ ସମ୍ପର୍କୀୟଙ୍କୁ ପ୍ରାସାଦର ଗୋଟିଏ ଗୁପ୍ତ କୋଠରୀକୁ ନେଇଗଲେ, ଯେଉଁଥିରେ 100ଟି ଲକର ଥିଲା। କ'ଣ ଥିଲା ପିଲାମାନେ? 100ଟି ଲକର ଥିଲା। ପିଲାମାନେ, ସବୁବେଳେ ଗଣିତ ପଢ଼ିଲା ବେଳେ ନମ୍ବର ଗୁଡ଼ିକୁ ମନେ ରଖିବ। ନମ୍ବର ଗୁଡ଼ିକ ଯଦି ମନେ ରଖିଥିବ, କୋଶ୍ଚିନ୍ ଗୁଡ଼ିକ କରିବାରେ ତୁମକୁ ଆସାନ ହେବ। ଷ୍ଟୋରି ତ ବିଭିନ୍ନ ପ୍ରକାର ଷ୍ଟୋରି, ଯଦି ଷ୍ଟୋରିଟା ବୁଝିବ ତୁମକୁ ଟିକେ 2 ମିନିଟ୍ ସମୟ ଲାଗିବ। ସେ ଷ୍ଟୋରି ଭିତରୁ ତୁମକୁ ଟିକେ ସେ ନମ୍ବର ଗୁଡ଼ିକ ମନେ ରଖ ପିଲାମାନେ, ଇଜିଲି ଆମେ ସବୁକିଛି କରିବା। ମନ୍ତ୍ରୀ ବୁଝାଇ ଯଦି କ'ଣ? ମନ୍ତ୍ରୀ ବୁଝାଇଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ 1ରୁ 100 ମଧ୍ୟରେ ଏକ ସଂଖ୍ୟାକୁ ଦିଆଯାଇଛି। କ'ଣ ଦିଆଯାଇଛି? 1ରୁ 100 ମଧ୍ୟରେ ଗୋଟିଏ ସଂଖ୍ୟା ଦିଆଯାଇଛି। ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ଲକର ଖୋଲନ୍ତି। ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ଲକର ଖୋଲନ୍ତି। ଦ୍ୱିତୀୟ ବ୍ୟକ୍ତି କ'ଣ ପ୍ରତ୍ୟେକ ଦ୍ୱିତୀୟ ଲକରକୁ ଖୋଲା ଥିବା ବନ୍ଦ କରନ୍ତି ଏବଂ ବନ୍ଦ ଥିଲେ ଖୋଲନ୍ତି। ପିଲାମାନେ ଦେଖ, ପ୍ରଥମ ବ୍ୟକ୍ତି କ'ଣ କଲା? ପ୍ରତ୍ୟେକ ଲକରକୁ ଖୋଲନ୍ତି। ଦ୍ୱିତୀୟ ବ୍ୟକ୍ତିଟି କ'ଣ କରିବ? ପ୍ରତ୍ୟେକ ଦ୍ୱିତୀୟ ଲକରକୁ ଖୋଲା ଥିଲେ ବନ୍ଦ କରନ୍ତି ଏବଂ ବନ୍ଦ ଥିଲେ ତାକୁ ଖୋଲିବେ ପିଲାମାନେ। ଅର୍ଥାତ୍ ଓପେନ୍ ଥିବ ବୋଲେ ତାକୁ କ୍ଲୋଜ୍ କରିବେ, କ୍ଲୋଜ୍ ଥିଲେ ତାକୁ ଓପେନ୍ କରିବେ। ତୃତୀୟ ବ୍ୟକ୍ତି କ'ଣ କରେ? ପ୍ରତ୍ୟେକ ତୃତୀୟ ଲକରକୁ ଖୋଲୁଥିଲେ ବନ୍ଦ କରନ୍ତି ଏବଂ ବନ୍ଦ ଥିଲେ ଖୋଲନ୍ତି। ସେମ୍ ଜିନିଷ କଲେ, ଯେଉଁଟା ଦ୍ୱିତୀୟ ବ୍ୟକ୍ତି କଲା, ସେଇଟା ତୃତୀୟ ବ୍ୟକ୍ତି କଲା। ବାସ୍, ସେଇଟା କ'ଣ ଦ୍ୱିତୀୟ ଲକରକୁ ଥିଲା, ଏ ତୃତୀୟ ଲକରକୁ କଲା। ତାପରେ କ'ଣ କଲା? ତୃତୀୟ, ଷଷ୍ଠ, ନବମ ଏହି କ୍ରମରେ ହେଲା ପିଲାମାନେ। କ'ଣ କଲା? ତୃତୀୟ, ଷଷ୍ଠ, ନବମ ଏହି କ୍ରମରେ କରାଗଲା। ଦେଖ, ଯିଏ ଦ୍ୱିତୀୟ ନମ୍ବର ଥିଲା ସେ ଦ୍ୱିତୀୟ ନମ୍ବର, ତାପରେ ଚତୁର୍ଥ ନମ୍ବର, ତାପରେ କେତେ ଷଷ୍ଠ ନମ୍ବର, ତାପରେ ଅଷ୍ଟମ ନମ୍ବର, ଏହିପରି ଭାବରେ କରୁଥିଲା। ତୃତୀୟ ବ୍ୟକ୍ତି କ'ଣ କଲା? ତୃତୀୟ, ଷଷ୍ଠ, ନବମ, ଅର୍ଥାତ୍ ତିନି ତିନି କ୍ରମରେ ସେ ଯାଇଛି। ଚତୁର୍ଥ ବ୍ୟକ୍ତି କ'ଣ କରୁଛି? ଚତୁର୍ଥ ବ୍ୟକ୍ତି ପ୍ରତ୍ୟେକ ଚତୁର୍ଥ ଲକର ଖୋଲା ଥିବା ବନ୍ଦ କରନ୍ତି, ବନ୍ଦ ଥିଲେ ଖୋଲନ୍ତି। ଅର୍ଥାତ୍ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ଏହି କ୍ରମରେ ପିଲାମାନେ। ସାଇଡ଼ରେ ଦେଇଛି ପିଲାମାନେ, ଟିକେ ବୁଝିବାକୁ ଚେଷ୍ଟା କର, ଇଜିଲି ବୁଝିପାରିବ। ଏହି ପ୍ରକ୍ରିୟା ସମସ୍ତ 100 ଜଣଙ୍କ ପାଳି ଆସିବା ପର୍ଯ୍ୟନ୍ତ ଚାଲିବ। କେତେ ଜଣ ପର୍ଯ୍ୟନ୍ତ ଚାଲିବ? 100 ଜଣଙ୍କ ପାଳି ଆସିବା ପର୍ଯ୍ୟନ୍ତ ଚାଲିବ। ଶେଷରେ କେବଳ କିଛି ଲକର ଖୋଲା ରହିବ। ଖୋଲିଥିବା ଲକର ଗୁଡ଼ିକରୁ ହିଁ ସୁରକ୍ଷିତ ଥିବା ରତ୍ନପଥର ଗୁଡ଼ିକ, କୋଡ୍ ଗୁଡ଼ିକ ଜଣାପଡ଼ିବ ବୋଲି କୁହାଯାଇଛି। ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଖୋଇସନାମ ଜାଣିପାରିଥିଲେ ଯେ ଶେଷରେ ଯେଉଁ ଲକର ଗୁଡ଼ିକ ଖୋଲା ରହିବ, ସେ କିପରି ଜାଣିପାରିଲେ? ଠିକ୍ ଅଛି। କ'ଣ କହୁଛି? ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଖୋଇସନାମ ଜାଣିପାରିଥିଲେ ଯେ ଶେଷରେ କେଉଁ ଲକର ଗୁଡ଼ିକ ଖୋଲା ରହିବ, ସେ କିପରି ଜାଣିପାରିବେ? ଦେଖ, ସୂଚନା ଏଠି କ'ଣ ଦେଇଛି? ପ୍ରତ୍ୟେକ ଲକର କେତେ ଥର ଖୋଲା ବନ୍ଦ ହୋଇଛି ତୁମେ ଖୋଜି ବାହାର କର। ସେ କହିଛି ପ୍ରତ୍ୟେକ ଲକର କେତେ ଥର ଖୋଲା ବନ୍ଦ ହୋଇଛି ତୁମେ ଖୋଜିକିରି ବାହାର କରିବ। ପିଲାମାନେ, ବୁଝିପାରିଲ ଏଇଟା କ'ଣ? ଦେଖ ପିଲାମାନେ, ପୁରା ଷ୍ଟୋରିଟା ପଢ଼ିଲ, ତାପରେ କ'ଣ ବୁଝିଲ? ଦେଖ, ଏଇଟା ହେଉଛି ଗୋଟେ 100 ଲକର ବିଶିଷ୍ଟ ନାମରେ ପରିଚିତ ଗୋଟେ ପ୍ରସିଦ୍ଧ ଗୁଣନୀୟକ ସମସ୍ୟା, ଗାଣିତିକ ସମସ୍ୟା ପିଲାମାନେ। ଠିକ୍ ଅଛି। ପ୍ରତ୍ୟେକ ଲକର ଯେତେ ଥର ଖୋଲା ବନ୍ଦ ହୁଏ, ସେତେ ଥର ତାର ଗୁଣନୀୟକ ଥାଏ ପିଲାମାନେ। ଯେତେ ଥର ବନ୍ଦ ଖୋଲା ହେଉଛି, ସେତେ ଥର ତାର ଗୁଣନୀୟକ ଥାଉଛି। ଯେପରି ଦେଖ, ଲକର ଯଦି 12 ନେବା, 12 ଗୁଣନୀୟକ କ'ଣ ଗୁଡ଼ିକ? 1। ଯଦି ଦେଖ, ଏଇଟା ଆମେ ନେବା, 12 ଗୁଣନୀୟକ ନେବା, ତାହେଲେ 1 ତାର 2, 2 ଗୋଟେ ଗୁଣନୀୟକ, 3 ଗୋଟେ ଗୁଣନୀୟକ, 4 ଗୋଟେ ଗୁଣନୀୟକ, 5, 5 ହେବନି ପିଲାମାନେ। ଦେଖ କ'ଣ ହେବ? 5 ନାହିଁ, ତାପରେ 6 ହେବ ପିଲାମାନେ, 6 ଗୋଟେ ଗୁଣନୀୟକ, ଆଉ ଗୋଟେ 12 ଗୁଣନୀୟକ। ମୋଟ କେତୋଟି ଥର ବନ୍ଦ ହେଲା ପିଲାମାନେ? ଟୋଟାଲ କେତେ ଯୋଡ଼ ହେଲା? 6 ଥର ହେଲା ପରେ ଶେଷରେ ବନ୍ଦ ହେବ କ'ଣ? 6ରେ ବନ୍ଦ ହେଇଗଲା। ତାପରେ କ'ଣ ଲକର 9ରେ କ'ଣ ରହିଲା? ଲକର 9ରେ କ'ଣ ହେବ? 1, 3, 9, ମୋଟ 3 ଥର ଟୋଗଲ ହେଲା, ଅର୍ଥାତ୍ ବିଜୋଡ଼ ସଂଖ୍ୟା ହେଲା ମାନେ ଶେଷରେ ଖୋଲା ରହିଲା ପିଲାମାନେ। ଯେତେବେଳେ 12ରେ ଆମେ ନେଲେ ସେତେବେଳେ ଓପେନ୍ ରହିଲା, ସେତେବେଳେ ଯେତେବେଳେ ଟଗଲ ମତଲବ ଯେତେବେଳେ 9ରେ ନେଲେ ସେତେବେଳେ ସେ ବନ୍ଦ ଖୋଲା ରହିଲା ପିଲାମାନେ। ଦେଖ, ସାଧାରଣତଃ ଗୁଣନୀୟକ ଯୋଡ଼ିରେ ଯେପରିକି 2, 6, 3 ଓ 4, କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ଥାଏ ସେଗୁଡ଼ିକ। ଠିକ୍ ଅଛି। ଗୋଟିଏ ଗୁଣନୀୟକ ଯୋଡ଼ି ହୁଏ ନାହିଁ କେବେବେଳେ, ସେଥିପାଇଁ ସେମାନେ ଗୁଣନୀୟକ ସଂଖ୍ୟା ଗୁଡ଼ିକ ବିଜୋଡ଼ ହୁଏ ପିଲାମାନେ। ଠିକ୍ ଅଛି। ତାପରେ ଦେଖ, ସିଏ ଏଇଠି କୋଶ୍ଚିନ୍ ପଚାରିଲା କି ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଖୋଇସନାମ ଜାଣିପାରିଲେ ଯେ ଶେଷରେ କେଉଁ ଲକର ଗୁଡ଼ିକ ଖୋଲା ରହିବ। ସେ କିପରି ଜାଣିପାରିଲେ ପିଲାମାନେ? ଦେଖ, 1ରୁ 100 ମଧ୍ୟରେ କେଉଁ ଗୁଡ଼ିକ ଖୋଲା ରହିବ? ଦେଖ, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି 1ରୁ 10 ବିଷୟରେ। 1ରୁ 10ରେ କ'ଣ ଆସିବ? 1, 4, 9 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ହେଲେ 1ରୁ 100 ଭିତରେ କ'ଣ କ'ଣ ଅଛି? 1 ଅଛି ଗୋଟେ, 4, 9, 16 ଅଛି। ଏଗୁଡ଼ିକ ବାହାର କରୁଛି କିପରି? ମୁଁ ଦେଖ, ପୂର୍ଣ୍ଣ ସଂଖ୍ୟା ବାହାର କରୁଛି କିପରି? ଦେଖ, 1 ଅଛି, ତାପରେ 2ରେ 2, 2ର ସ୍କୋୟାର କ'ଣ? 4 ହେବ, 8 ହେବ ପିଲାମାନେ। 8 ହେବ କି? 8 ହେବନି, 9 ହେବ ପିଲାମାନେ, 3 ତିରିକି 9। ତାପରେ କ'ଣ ହେବ? 4 ଚଉକ 16 ଅଛି ପିଲା, 16 ହେବ, 5 ପଞ୍ଚା 25 ହେବ, 25 ଗୋଟେ ଲେଖିବ। ତାପରେ କ'ଣ ଗୋଟେ 36 ହେବ, 6 6 36, 7 7 49 ଗୋଟେ ହେବ ପିଲାମାନେ, 49। ଆଉ ଗୋଟେ କ'ଣ ହେବ? 64 ହେବ। ଆଉ ଗୋଟେ କ'ଣ ହେବ? 81 ହେବ। କ'ଣ ହେବ? 81। ଆଉ ଗୋଟେ 100 ହେବ ପିଲାମାନେ, 10 ଦଶ 100। ଠିକ୍ ଅଛି, 1ରୁ 100 ଭିତରେ ବାହାରିଲା ପିଲାମାନେ। ଶେଷରେ ଖୋଲା ରହିବା ଲକର ଗୁଡ଼ିକ କ'ଣ କ'ଣ ହେବ? 1 ହେବ, 4 ହେବ, 9 ହେବ, 16 ହେବ, 25, 36, 64, 81, 100। ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ବାହାରିଲା, ସେ ସଂଖ୍ୟା ଗୁଡ଼ିକରେ ଖୋଲା ରହିବ। ପୂର୍ବରୁ ମୁଁ ଯେପରିକି ବତେଇଲି, 9 ଆଉ 12କୁ ଦୁଇଟା ନେଇକରି ବତେଇଲି। ଠିକ୍ ଅଛି, ତ ଏଠି ଉତ୍ତର ଲେଖିବ, ଖୋସେଇ ନାମ ଏହାରୁ ଆଗରୁ ଜାଣିପାରିଲେ, କାରଣ ସେ ବୁଝିଥିଲେ ଯେ କେବଳ ପୂର୍ଣ୍ଣବର୍ଗ ସଂଖ୍ୟାର ଲକରମାନଙ୍କୁ ବିଜୋଡ଼ ସଂଖ୍ୟା ଥର ଟଗଲ କରାଯାଏ, ତେଣୁ ସେଗୁଡ଼ିକ ଶେଷରେ ଖୋଲା ରହିଯାଏ। ତାପରେ ନେକ୍ସଟ ଯିବା ପିଲାମାନେ। ଯଦି କୌଣସି ଲକରକୁ ଅଯୁଗ୍ମ ସଂଖ୍ୟକ ଥର ଖୋଲାଯାଏ, ଯେଉଁ ସଂଖ୍ୟା ଯଦି କୌଣସି ସଂଖ୍ୟାକୁ, ଯଦି କୌଣସି ଲକରକୁ ଅଯୁଗ୍ମ ସଂଖ୍ୟା ଥର ଖୋଲାଯାଏ ବା ବନ୍ଦ କରାଯାଏ, ତେବେ ତାହା ଖୋଲା ରହିବ। କ'ଣ କହିଛି ଦେଖ, ଅଯୁଗ୍ମ ସଂଖ୍ୟା ଥର ଯଦି ଖୋଲିବା କିମ୍ବା ବନ୍ଦ କରିବା, ତେବେ ତାହା ଖୋଲା ରହିବ, ଅନ୍ୟଥା ଏହା ବନ୍ଦ ରହିବ। ଠିକ୍ ଅଛି, ଯେଉଁଟା ମୁଁ କହିଲି ସେଇଟା ହିଁ ଏଇଠି ଏକ୍ସପ୍ଲେନ୍ କରି କହିଛି। ଦେଖ, ଏକ ଲକରରୁ ବନ୍ଦ ବା ଖୋଲାଯିବା ସଂଖ୍ୟା ଲକର ନମ୍ବର ଗୁଣନୀୟକ ସଂଖ୍ୟା ସହିତ ସମାନ, ଯେଉଁଟାକି ମୁଁ ପୂର୍ବରୁ କହିଲି, ବନ୍ଦ କରିବା ତାର ଗୁଣନୀୟକ ଲକର ସହିତ ସମାନ ବୋଲି କହିଲି, ଅନ୍ୟଥା ବନ୍ଦ ରହିବ। ଦେଖ, ତାପରେ କ'ଣ କହିଛି? ଏକ ଲକରକୁ ବନ୍ଦ କିମ୍ବା ଖୋଲା ରଖିବାର ସଂଖ୍ୟା ଲକର ନମ୍ବର ଗୁଣନୀୟକ ସହିତ ସମାନ। ଉଦାହରଣ ସ୍ୱରୂପ, ଲକର 6 ପାଇଁ ପ୍ରଥମ ବ୍ୟକ୍ତି ଏହାକୁ ଖୋଲନ୍ତି, ଦ୍ୱିତୀୟ ବ୍ୟକ୍ତି ଏହାକୁ ବନ୍ଦ କରନ୍ତି। ଦେଖ, ଲକର 6 ପାଇଁ ନେଇଛି ମୁଁ, ସେଇଟା 12 ନେଇଥିଲି, ସେ 6 ନେଇଛି ପିଲାମାନେ। ଠିକ୍ ଅଛି, ଲକର 6 ପାଇଁ ପ୍ରଥମ ବ୍ୟକ୍ତି ଏହାକୁ ଖୋଲନ୍ତି, ଦ୍ୱିତୀୟ ବ୍ୟକ୍ତି କ'ଣ କରନ୍ତି? ବନ୍ଦ କରନ୍ତି। ତୃତୀୟ ବ୍ୟକ୍ତି କ'ଣ କରିବେ? ଏହାକୁ ପୁନର୍ବାର ଖୋଲିବେ। ସେହିପରି ଷଷ୍ଠ ବ୍ୟକ୍ତି ଏହାକୁ ବନ୍ଦ କରିବେ। ଅର୍ଥାତ୍ 1, 2, 3, 6। ଦେଖ, 6 ଆଇଲା। ପ୍ରତ୍ୟେକ 6ରେ ଗୋଟିଏ ଲେଖେ ଗୁଣନୀୟକ, ଏଗୁଡ଼ିକ 1, 2, 3, 6 କ'ଣ 6ରେ ଗୋଟେ ଗୁଣନୀୟକ ହେଲେ। ଯଦି ଗୁଣନୀୟକ ସଂଖ୍ୟା ଯୁଗ୍ମ, ତେବେ ଲକରକୁ ଏକ ଯୁଗ୍ମ ସଂଖ୍ୟକ ଲୋକଙ୍କ ଦ୍ୱାରା ଖୋଲା କିମ୍ବା ବନ୍ଦ କରିହେବ। ଏହାର ଶେଷରେ ଏହା ବନ୍ଦ ରହିଯିବ ପିଲାମାନେ, ବୁଝିଲ ନା? ଦେଖ, ତାପରେ କ'ଣ ଅଛି? ମନେ ରଖ, ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକର ଏକ ସହଭାଗୀ ଗୁଣନୀୟକ ଥାଏ, ଯେଉଁ ଦୁଇଟିର ଗୁଣଫଳ ସହିତ ସମାନ ହୋଇଥାଏ। ଏଠାରେ ଗୋଟିଏ ସହଭାଗୀ ଗୁଣନୀୟକ ଯୋଡ଼ି ହେଲା 1 ଓ 6। ସେହିପରି ଦେଖ, ଅନ୍ୟ ଏକ ଯୋଡ଼ି ହେଉଛି 2 ଓ 3। ଦେଖ ପିଲାମାନେ, ସାଇଡ଼ରେ କେତେ ଚିତ୍ର ଦେଖିପାରୁଥିବ, 6। ଦେଖ, ଏଠାରେ ଗୋଟେ 6 ସଂଖ୍ୟା ଦେଲା, ତାର ଗୁଣନୀୟକ ଗୁଡ଼ିକ ବାହାର କରିବାକୁ କହିଛି। 6ର ଗୁଣନୀୟକ ଗୁଡ଼ିକ କ'ଣ? 1 ଇଣ୍ଟୁ 6 ହେଉଛି 6, 2 ଇଣ୍ଟୁ 3 ହେଲେ 6। ପିଲାମାନେ ଦେଖ, ଯଦି ଏଗୁଡ଼ିକ ବୁଝିନ ପିଲାମାନେ, ନେକ୍ସଟ କଲେ ମୁଁ ଆଗକୁ ଆଗକୁ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବି, ସେଗୁଡ଼ିକ କଲେ ଆପଣଙ୍କ ଯେଉଁ ଡାଉଟ୍ ଗୁଡ଼ିକ ରହୁଛି ସେଇଟା ମଧ୍ୟ କ୍ଲିୟର ହେଇଯିବ ପିଲାମାନେ। ଠିକ୍ ଅଛି, ଦେଖ, 6ର ଗୁଣନୀୟକ ବାହାର କରାଯାଇଛି, 1 ଇଣ୍ଟୁ 6 କରିଛି, 2 ଇଣ୍ଟୁ 6 କରିଛି। ଗୁଣନୀୟକ ଗୁଡ଼ିକ କ'ଣ ହେଲା? 1, 2, 3, 6। ଠିକ୍ ଅଛି, ସେହିପରି ଯଦି ଦେଖ, ଆମେ ଆଉ ଗୋଟେ ନେବା, 5ର ନେବା। 5ର ଗୁଣନୀୟକ ବାହାର ମନରେ କରିବା ଆମେ 5ର। ତ 1 1 ଇଣ୍ଟୁ 5 କରିବା। ଆଉ ଗୋଟେ କ'ଣ ଆସିବ ପିଲାମାନେ? ଏତିକି ଏକା ହେବ। ଦେଖ, ତାର ଆର ଗୁଣନୀୟକ 1 ଆଉ 5 ହିଁ ରହିବ। ସେହିପରି ଦେଖ କ'ଣ କରୁଛି, 1ର 1 ଇଣ୍ଟୁ 1 ଅଛି, ତାର ଗୁଣନୀୟକ ବାହାରିବ। 4 ଗୁଣନୀୟକ ବାହାର କରିଛି ପିଲାମାନେ। ଦେଖ, 1 ଇଣ୍ଟୁ 4 କରିଛି, 4 1 4, 2 ଦୁଗୁଣେ 4 ପିଲାମାନେ। ଆଉ କ'ଣ ହେବ କି 4 ସହିତ? ହେବନି। ତାର ଗୁଣନୀୟକ କ'ଣ ହେଲା? 1, 2 ଆଉ 4। ଦେଖ, ଗୁଣନୀୟକ ଗୁଡ଼ିକ ହେଲେ 1, 2, 4। ସେହିପରି 9ର ପିଲାମାନେ ଦେଖ, 9ର କ'ଣ? 1 ଇଣ୍ଟୁ 9 9, 3 ଇଣ୍ଟୁ 3 9। ଠିକ୍ ଅଛି, ତ ତାର ଗୁଣନୀୟକ କ'ଣ ହେଲା? 1, 3 ଆଉ 9। ଏ ତିନିଟା ପିଲାମାନେ ଆସିଲେ। ତ ଦେଖ, ସେହିପରି ଆମେ ଆଉ ଗୋଟେ ସଂଖ୍ୟା ନେବା 8। 8ର ଗୁଣନୀୟକ ଗୁଡ଼ିକ ବାହାର କରିବା। କ'ଣ ବାହାର କରିବା? 8ର ଗୁଣନୀୟକ ଗୁଡ଼ିକ ବାହାର। ଦେଖ ପିଲାମାନେ, 8ର ଆମେ ବାହାର କରିବା। 8 କଲେ କ'ଣ? 1, ଫାଷ୍ଟ 1 ଇଣ୍ଟୁ 8 କରିବା। 1 ଇଣ୍ଟୁ 8 ଗୋଟେ ହେଲା। ତାପରେ କ'ଣ ଅଛି? 2 ଇଣ୍ଟୁ 4 ହେବ, 2 ଇଣ୍ଟୁ 4। ଆଉ କ'ଣ ଆସିଲା ପିଲାମାନେ? ଦେଖ, କ'ଣ ଆସିବ? ଆଉ କ'ଣ ଆସିବ କି? ଏତିକି ହେବ ପିଲାମାନେ। ତାର ଗୁଣନୀୟକ କ'ଣ ହେଲା? 1 ହେଲା, 2 ହେଲା, 4 ହେଲା ଆଉ 8 ହେଲା ପିଲାମାନେ। ଠିକ୍ ବୁଝିପାରିଲ? 8ର ଗୁଣନୀୟକ ମାନେ କ'ଣ କ'ଣ ହେଲା ବୁଝିପାରିଲ? ତାହେଲେ ନେକ୍ସଟ ଯିବା। ତାପରେ କେତେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା ଯେ 2 ଇଣ୍ଟୁ 2 ଭଳି ଯୋଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ସମାନ। ଉପରୋକ୍ତ ତଥ୍ୟକୁ ଆଧାର କରି ତୁମେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିବା ସଂଖ୍ୟାଟି କିଛି ପାଇପାରିବ କି? କହିଛି, ଉପରୋକ୍ତ ତଥ୍ୟକୁ ଆଧାର କରି ତୁମେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିବା ଅଧିକ କିଛି ସଂଖ୍ୟା ପାଇପାରିବ କି? ସୁନିଶ୍ଚିତ ଭାବରେ ଆମେ ପାଇପାରିବା। ଦେଖ ପିଲାମାନେ, ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଆସୁଛି। ଅଯୁଗ୍ମ ସଂଖ୍ୟା ମାନେ କ'ଣ, ଯୁଗ୍ମ ସଂଖ୍ୟା ମାନେ କ'ଣ ଆପଣମାନେ ଜାଣିଥିବେ। ଯୁଗ୍ମ ସଂଖ୍ୟା କାହା କହିବା? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟା ଦ୍ୱାରା 2 ଦ୍ୱାରା ବିଭାଜ୍ୟ ନାହିଁ ତାକୁ ଅଯୁଗ୍ମ ସଂଖ୍ୟା କହିବା।
ଯେପରି କିଛି ଉଦାହରଣ ଦେଖ, ଯୁଗ୍ମ ସଂଖ୍ୟାର 0, 2, 4, 6, 8, ଏଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା କହିବା ଆମେ। ଅଯୁଗ୍ମ ସଂଖ୍ୟା କେଉଁଗୁଡ଼ିକ? 1, 3, 5, 7, 9, ଏଗୁଡ଼ିକ ସବୁ ଅଯୁଗ୍ମ ସଂଖ୍ୟା ପିଲାମାନେ। ଦେଖ, ଉଦାହରଣ ମଧ୍ୟ ଦେଇଦେଇଛି। ଉଦାହରଣ ସ୍ୱରୂପ 36ରେ ଗୁଣନୀୟକ ଗୁଡ଼ିକ ଯୋଡ଼ି ହେଉଛି 6 ଇଣ୍ଟୁ 6 ଅଛି, 6 ଛକ 36, ଯେଉଁଠାରେ ଉଭୟ ସଂଖ୍ୟା 6 ଅଟେ। ଏହି ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି କି? ସେ ପଚାରିଛି, ଏହି ସଂଖ୍ୟାଟିର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି କି? ଆମେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାର କରିବା କି? ଦେଖ, ଆମେ 36ର ଗୁଣନୀୟକ ଗୁଡ଼ିକ ବାହାର କରିବା। ସର୍ବପ୍ରଥମେ 36 ଗୁଣନୀୟକ ପାଇଁ କ'ଣ କ'ଣ ଆସିବ ଦେଖ। 1 ଇଣ୍ଟୁ 36 ଗୋଟେ ହେଲା 1 ହେବ। ଆଉ ଗୋଟେ କ'ଣ ଆସିବ ପିଲାମାନେ? 2 ହେବ ପିଲାମାନେ। କ'ଣ 2 ହେବ? 8 ଦୁଗୁଣ 36। ତାପରେ 3ରେ ମଧ୍ୟ ହେବ ପିଲାମାନେ। ଦେଖ, 3ରେ କ'ଣ ଆସିବ? 12 ତିରିକି 36, 3 ଗୋଟେ ହେବ। ଆଉ କ'ଣ ଆସିବ? 4 ବି ଆସିବ। ଆଉ କ'ଣ? 9 ଗୋଟେ ଆସିବ, 12 ଗୋଟେ ଆସିବ, 18 ଗୋଟେ ଆସିବ, ଆଉ ଗୋଟେ 36 ଆସିବ ପିଲାମାନେ। ଠିକ୍ ଅଛି, ଏତିକି ତାର ଗୁଣନୀୟକ ଆସିଲେ। ତ ଦେଖ, କେତେଟା ହେଲା? 3, 3, 6, 7, 8, କେତେଟା ହେଲା? 9ଟା ହେଲା ପିଲାମାନେ। 1, 2, 3, 4, 6 ଆସିବ ପିଲାମାନେ। 6 ଛକ 36, ଆମେ ଛାଡ଼ି ଦେଇଛନ୍ତି ଗୋଟେ 6, ଟୋଟାଲ 9ଟା ହେଲା। 9ଟା ଗୁଣନୀୟକ ହେଲା। 9 ମାନେ କ'ଣ? ଯେତେବେଳେ 9ଟା ଗୁଣନୀୟକ ହେଲା, 9ଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା ନା କି ନାହିଁ? ଅଯୁଗ୍ମ ସଂଖ୍ୟା। ତ ଦେଖ, ଅଯୁଗ୍ମ ସଂଖ୍ୟା ହେଲା। ତ ଏଥିରୁ ଆମେ କ'ଣ ନିଷ୍କର୍ଷ ପାଇଲେ ଯେ କେବଳ ବର୍ଗ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଯେକୌଣସି ବର୍ଗ ସଂଖ୍ୟା ଆମେ ପାଇବା, ସେ ସବୁ ବର୍ଗ ସଂଖ୍ୟାର ଗୋଟିଏ ଅଯୁଗ୍ମ ଗୁଣନୀୟକ ହିଁ ବାହାରିବ। ଅର୍ଥାତ୍ ଦେଖ, ମନେକର 25 ଆସିଲା, ଠିକ୍ ଅଛି, 25, 5 ପଞ୍ଚା 25, ସେଇଟା ମଧ୍ୟ ଗୋଟେ ବର୍ଗ ସଂଖ୍ୟା। ଅର୍ଥାତ୍ ତାର ଯେଉଁ ଗୁଣନୀୟକ ସଂଖ୍ୟା ହେବ, ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ ପିଲାମାନେ, ବୁଝିପାରିଲ? ଅର୍ଥାତ୍ ବର୍ଗ ସଂଖ୍ୟା ଯେଉଁଠୁ ଅଯୁଗ୍ମ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଯେଉଁ ବି ସଂଖ୍ୟା ଆମେ କରିବା, ମନେକର 36, 25, ସେହିପରି 49 ମନେକର ବି କରିବା କହିଲେ ମଧ୍ୟ ତାର ମଧ୍ୟ ଅଯୁଗ୍ମ ସଂଖ୍ୟା ହିଁ ଗୁଣନୀୟକ ବାହାରିବ। ଟୋଟାଲ ସଂଖ୍ୟାଟା କହୁଛି ମୁଁ, ଠିକ୍ ଅଛି। ଦେଖ, ପରୀକ୍ଷା ମଧ୍ୟ କରିଛି। ଅତଏବ ନିମ୍ନଲିଖିତ ସମସ୍ତ ଏକ ଅଯୁଗ୍ମ ସଂଖ୍ୟାର ଗୁଣନୀୟକ ଅଛି 1 ଇଣ୍ଟୁ 1, 2 ଇଣ୍ଟୁ 2, 3 ଇଣ୍ଟୁ 3, 4 ଇଣ୍ଟୁ 4। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଉକ୍ତ ସଂଖ୍ୟାର ବର୍ଗ ବା ବର୍ଗ ସଂଖ୍ୟା ବୋଲି କୁହାଯାଏ। ଅଲରେଡ଼ି ମୁଁ ପୂର୍ବରୁ କହିସାରିଛି ପିଲାମାନେ, ବର୍ଗ ସଂଖ୍ୟା କାହାକୁ କୁହାଯାଏ। ସେହି ସଂଖ୍ୟା ଦ୍ୱାରା ହିଁ ଯଦି ଗୁଣିବା, ତାହେଲେ ତାକୁ ବର୍ଗ ସଂଖ୍ୟା ବୋଲି କହିବା। କେବଳ ବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଠି ଦେଇଛି ଦେଖ, କେବଳ ବର୍ଗ ସଂଖ୍ୟା ଗୁଡ଼ିକର ହିଁ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଇବ, କାରଣ ସେମାନଙ୍କ ପ୍ରତ୍ୟେକ ଏକ ଗୁଣନୀୟକ ଥାଏ ଯାହାର ବର୍ଗ ସେହି ସଂଖ୍ୟା ସହିତ ସମାନ ହୋଇଥାଏ। ତେଣୁ ଯେଉଁ ଲକର ସଂଖ୍ୟା ଏକ ବର୍ଗ ସଂଖ୍ୟା, ତାହା ଖୋଲା ରହିବ। କ'ଣ ରହିବ? ଯେଉଁ ବର୍ଗ ସଂଖ୍ୟା ଅଛି, ତାର ଲକର ଗୁଡ଼ିକ ଖୋଲା ରହିବ ବୋଲି ଏଠାରେ କୁହାଯାଇଛି। ଠିକ୍ ଅଛି, ସେ ଲକର ପାର୍ଟକୁ ସ୍କିପ୍ କର ପିଲାମାନେ। ଲକର ପାର୍ଟ ନେଲେ ତମେ ବହୁତ କନଫ୍ୟୁଜନରେ ପହଞ୍ଚିଯିବ ତମେ। ଦେଖ, ଖୋଲା ଥିବା ଲକର ସଂଖ୍ୟା ଗୁଡ଼ିକ ଲେଖ। ଖୁଇସ୍ ନାମ ସାଙ୍ଗେ ସାଙ୍ଗେ ଏହି 10ଟି ଲକରୁ ଶବ୍ଦ ସୂଚନା ସଂଗ୍ରହ କଲେ ଏବଂ ବୁଝିପାରିଲେ। ଠିକ୍ ଦୁଇଥର ଛୁଆ ଯାଇଥିବା ପ୍ରଥମ 5ଟି ଲକର ସଂଖ୍ୟାର ନାମ କୁହ ବୋଲି ଏଠାରେ କହିଛି। କେଉଁ କେଉଁ ଲକର ପିଲାମାନେ ବାହାରିଲା ସେଇଟା କହିବ। କେଉଁ ଗୁଡ଼ିକ ଏହି 5ଟି ଲକର ଏବଂ ଯେଉଁ ଲକର ଗୁଡ଼ିକ କେବଳ ଦୁଇଥର ଖୋଲା କିମ୍ବା ବନ୍ଦ ହୋଇଛି, ତାହା ହେଉଛି ମୌଳିକ ସଂଖ୍ୟା, କାରଣ ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ ହେଉଛି 1 ଏବଂ ସେହି ସଂଖ୍ୟାଟି ନିଜେ। ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ କ'ଣ ପିଲାମାନେ? ସେଇ ସଂଖ୍ୟା ଏବଂ 1 ହେଉଛି ତାର ଗୁଣନୀୟକ। ତେଣୁ କୋଡ୍ ଗୁଡ଼ିକ ହେଉଛି 2, 3, 5, 7, 11। ଠିକ୍ ଅଛି, କୋଡ୍ ଗୁଡ଼ିକ କ'ଣ? 2, 3, 5, 7, 11। ଦେଖ, ଏଇଠୁ ବର୍ତ୍ତମାନ ଆସିଲା ତୁମର ମେଇନ୍ ପାଠ ପଢ଼ିବା ବର୍ଗ ସଂଖ୍ୟା ବିଷୟରେ, ବର୍ଗ ଆଉ ଘନ ବିଷୟରେ। ଠିକ୍ ଅଛି, 1, 4, 9, 16 ଭଳି ସଂଖ୍ୟା ଗୁଡ଼ିକୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ଆମେ ଜାଣୁ ଯେ ଏକ ବର୍ଗରେ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଥିବା ମୋଟ ବର୍ଗ ଏକକର ସଂଖ୍ୟା, ଯାହା ବାହୁଦ୍ୱୟର ଗୁଣଫଳ ଅଟେ। ନିର୍ମଳ ସାରଣୀରେ ବିଭିନ୍ନ ବାହୁର ଦୈର୍ଘ୍ୟ ଦିଆଯାଇଛି, କ୍ଷେତ୍ରଫଳ ଦିଆଯାଇଛି, ସେ ବିଷୟରେ କରିବାକୁ କହିଛି। ଦେଖ, ସେ କହୁଛି 1, 4, 9, 6, 9, 16, ଏଗୁଡ଼ିକୁ ଆମେ କାହିଁକି ବର୍ଗ ସଂଖ୍ୟା କହିବା? ବର୍ଗ ସଂଖ୍ୟା କାହାକୁ କୁହାଯାଏ ଜାଣିଲ? ସେଇ ସଂଖ୍ୟା ଦ୍ୱାରା ଯଦି ନିଜ ସଂଖ୍ୟା ହିଁ ଗୁଣିବା, ତାହେଲେ ଯେଉଁ ଫଳ ଆସିବ ତାକୁ ଆମେ ବର୍ଗ ସଂଖ୍ୟା ଫଳ ବୋଲି କହିବା, ତାକୁ ଯେଉଁ ବର୍ଗ ସଂଖ୍ୟା ବୋଲି କୁହାଯାଏ ପିଲାମାନେ, ବୁଝିଲେ ନା? ତ ଦେଖ, 4, 2 ଇଣ୍ଟୁ 2 କଲେ 4 ଆସୁଛି, ତେଣୁକରି 4ଟା ହେଉଛି ଗୋଟେ ବର୍ଗ ସଂଖ୍ୟା। 9, 3 ଇଣ୍ଟୁ 3 କଲେ 9 ଆସୁଛି, ତେଣୁକରି ଗୋଟେ ବର୍ଗ ସଂଖ୍ୟା। 4 ଇଣ୍ଟୁ 4 କଲେ 16 ଆସୁଛି, ତେଣୁକରି ଗୋଟେ ବର୍ଗ ସଂଖ୍ୟା ପିଲାମାନେ। ଦେଖ ପିଲାମାନେ, ଆର ଉତ୍ତରରେ କ'ଣ ଲେଖିବ? ଦେଖ, ଇନ୍ ଲେଖିବ 1, 4, 9, 16 ଭଳି ସଂଖ୍ୟା ଗୁଡ଼ିକ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ଦେଖ, ଆମେ ଜାଣୁ ଯେ ଏକ ବର୍ଗ ସଂଖ୍ୟାର ଥିବା ମୋଟ ବର୍ଗ ଏକକର ସଂଖ୍ୟା ଏହାର ବାହୁଦ୍ୱୟର ଗୁଣଫଳ ଅଟେ। ଠିକ୍ ଅଛି, ତେଣୁକରି 1, 4, 9, 6 ଗୋଟେ ବର୍ଗ ସଂଖ୍ୟା ବୋଲି କୁହାଯାଏ। ତାପରେ ଦେଖ, ନିର୍ମ ସାରଣୀକୁ ଆସିଲା ପିଲାମାନେ, ବାହୁର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ବର୍ଗ ଏକକରେ ଦେଇଛି ପିଲାମାନେ। ଦେଖ, ବାହୁର ଦୈର୍ଘ୍ୟ ଏକକରେ 1 ଦେଇଛି, କ୍ଷେତ୍ରଫଳ ପାଇଁ 1 ଇଣ୍ଟୁ 1, 1 ବର୍ଗ ଏକକ ବୋଲି ଦେଇଛି। ସେହିପରି ଦେଖ, ବାହୁର ଦୈର୍ଘ୍ୟ 2 ହେଲେ କ୍ଷେତ୍ରଫଳ 2 ଇଣ୍ଟୁ 2, 4 ବର୍ଗ ଏକକ।
3 ଇଣ୍ଟୁ 3 9 ବର୍ଗ ଏକକ, 4 ଇଣ୍ଟୁ 4 16 ବର୍ଗ ଏକକ, 5 ଇଣ୍ଟୁ 5 25 ବର୍ଗ ଏକକ, 6 ଇଣ୍ଟୁ 6 36 ବର୍ଗ ଏକକ ବୋଲି ଏଠାରେ ଦେଲା ପିଲାମାନେ। ଠିକ ହେଲା? ତ ଚାଲ ନେକ୍ସଟକୁ ଯିବା ପିଲାମାନେ। ନେକ୍ସଟ କ'ଣ ଅଛି? ଆମ ବର୍ଗ ପାଇଁ ନିମ୍ନଲିଖିତ ସୂଚନା ବ୍ୟବହାର କରିଥାଉ। ଆମେ ବର୍ଗ ପାଇଁ ନିମ୍ନଲିଖିତ ସୂଚନାକୁ ବ୍ୟବହାର କରିଥାଉ। ଦେଖ, ଏ ସୂଚନାଟା ମନେ ରଖିବ, ବର୍ଗ ଗୁଡ଼ିକ କିପରି ବାହାର କରାଯାଉଛି ଲେଖାଯାଇଛି। ଦେଖ, 1 ଇଣ୍ଟୁ 1 is two 1ର ସ୍କୋୟାର, 2 ଇଣ୍ଟୁ 2 ଅର୍ଥାତ୍ 2ର ସ୍କୋୟାର, 3 ଇଣ୍ଟୁ 3 ଅର୍ଥାତ୍ 3ର ସ୍କୋୟାର, 4 ଇଣ୍ଟୁ 4 ଅର୍ଥାତ୍ 4ର ସ୍କୋୟାର, 5 ଇଣ୍ଟୁ 5 is 5 square. Already ମୁଁ ଏଇଟା ଆପଣଙ୍କୁ ଯେତେବେଳେ ବର୍ଗ ଏକକ ବୁଝେଇଲି ପ୍ରଥମରେ, ଏଇଟା ମୁଁ ଅଲରେଡ଼ି କହିସାରିଛି ପିଲାମାନେ। ଦେଖ, ସାଧାରଣତଃ କୌଣସି ସଂଖ୍ୟା ଏନ୍ ପାଇଁ ହେଲେ ଆମେ n into n n square ଲେଖିଥାଉ, ଯେଉଁଟାକି ମୁଁ ପ୍ରଥମରେ କହିଲି। ଏହାକୁ ଏନ୍ର ବର୍ଗ ବୋଲି ଆମେ ଭାବିଥାଉ। ଦେଖ, ଆମେ କ'ଣ 3/5 କିମ୍ବା 2.5 ଯେଉଁଟା ଅଛି ଏକକ ବାହୁ ବିଶିଷ୍ଟ ଗୋଟେ ବର୍ଗ ପାଇପାରିବା କି? ଦେଖ, ସେ କହୁଛି କି ହଁ, ଏଇ କ୍ଷେତ୍ରରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦେଖ, ସେ କହୁଛି 3/5ର ସ୍କୋୟାର is equal to 3/5 into 3/5, ଅର୍ଥାତ୍ 9/25। ଠିକ୍ ହେଲା ପିଲାମାନେ? ଦେଖ କ'ଣ କରୁଛି, 5 ପଞ୍ଚା 25, 3 ତିରିକି 9, ଅର୍ଥାତ୍ 9/25 ବର୍ଗ ଏକକ। ଏବଂ ଏହାକୁ 2.5ରେ କଲେ 2.5 ଇଣ୍ଟୁ 2.5 ଅର୍ଥାତ୍ 6.25 ହେବ। ଠିକ୍ ହେଲା ପିଲାମାନେ? ତ ସେ 6.25 ବର୍ଗ ଏକକ ଆସିଲା ପିଲାମାନେ। ଠିକ୍ ଅଛି, ଯଦି ଦଶମିକ ଦେଇଛି, ଯଦି ଭଗ୍ନାଂଶ ସଂଖ୍ୟା ଦେଇଛି, ତାହେଲେ ମଧ୍ୟ ଆମେ ବର୍ଗ ଏକକ ବାହାର କରିପାରିବା। ତାପରେ କ'ଣ ହେଲା? ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି କହିବା। ଯେପରିକି 1, 4, 9, 16, 25 ହେଉଛି ପୂର୍ଣ୍ଣ ବର୍ଗ ସଂଖ୍ୟାର ଗୋଟେ ଉଦାହରଣ ପିଲାମାନେ। ବୁଝିଲ? ମନେ ରଖିଥିବ ପିଲାମାନେ, 1, 4, 9, 16 ହେଉଛି ପୂର୍ଣ୍ଣ ବର୍ଗ ସଂଖ୍ୟାର ଗୋଟେ ଉଦାହରଣ। ପୂର୍ଣ୍ଣ ବର୍ଗ ସଂଖ୍ୟା ସମ୍ବନ୍ଧରେ ସଂରଚନା ଓ ଧର୍ମ। ଦେଖ, ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ନିମ୍ନ ସାରଣୀଟିକୁ ପୂରଣ କର ବୋଲି କହିଛି। କ'ଣ କହୁଛି? ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗକୁ ନିର୍ଣ୍ଣୟ କରିବ ଏବଂ ନିମ୍ନ ସାରଣୀଟିକୁ ପୂରଣ କରିବ ବୋଲି କୁହାଯାଇଛି। ଦେଖ, 1ର 1 ଦେଇଛି, 2ର 4, 3ର 9, 4ର 16 ହେଲା, 5ରେ କ'ଣ 25, 6ର 36 ହେବ ପିଲାମାନେ। 7ରେ କ'ଣ ପିଲାମାନେ 49 ହେବ। କ'ଣ ହେବ? 49, 49 ଲେଖିବ। ସେପରି 8ରେ କ'ଣ ହେବ? 64, 8 ଅଷ୍ଟା 64। 9 9 କେତେ ପିଲାମାନେ? 81 ହେବ, 81। 10 10 କେତେ ପିଲାମାନେ? 100 ଲେଖିବ। ସେହିପରି 20ରେ କ'ଣ ଲେଖିବ ପିଲାମାନେ? 20 ଇଣ୍ଟୁ 20 କେତେ ପିଲାମାନେ? 20 ଇଣ୍ଟୁ 20 ଗଲେ ଜଲ୍ଦି ଜଲ୍ଦି କୁହ। ଦେଖ, 20 ଇଣ୍ଟୁ 20 ଗଲେ କେତେ ହେବ? 400 ହେବ ପିଲାମାନେ। ସେପରି କ'ଣ ଆସିଲେ ଦେଖ, 11 ଦେଇଯାଇଛି। ତାପରେ 12 କରିବ, 12 ଇଣ୍ଟୁ 12 କରିବ। 12 ଇଣ୍ଟୁ 12 କଲେ କେତେ? 144 ପିଲାମାନେ, 144। ଏଠି କ'ଣ ଲେଖିବ? 144 ଲେଖିବ। ତାପରେ କ'ଣ ହେଲା? 13 ଇଣ୍ଟୁ 13 କରିବ, 13 ସ୍କୋୟାର ଅଛି। 13 ଇଣ୍ଟୁ 13 କଲେ 169 ପିଲାମାନେ, 169 ଲେଖିବ ଏଠି। ତାପରେ 14 ଇଣ୍ଟୁ 14 କରିବ, 14କୁ ଇଣ୍ଟୁ କରିବ 14ରେ କେତେ ଆସିବ? 196 ଆସିବ। ଏ ଲେଖିବ 196। ତାପରେ 15 ଆସିଲା ପିଲାମାନେ, 15 ଇଣ୍ଟୁ 15 କରିବ, କେତେ ଆସିବ? 15 ଇଣ୍ଟୁ 15 କଲେ 225 ଆସିବ, 225। 16 କରିବ ପିଲାମାନେ, 16କୁ ସ୍କୋୟାର କରିବ, 16 ଇଣ୍ଟୁ 16 ଅର୍ଥାତ୍ 256 ଆସିବ ପିଲାମାନେ। ସେପରି 17 କରିବ, 17 କଲେ କ'ଣ ହେବ? 17 ଇଣ୍ଟୁ 17 କରିବ, 289 ଆସିବ ପିଲାମାନେ, 289। ଏଗୁଡ଼ିକ ମନେ ରଖିଥିବ ପିଲାମାନେ। ତାପରେ 18 ଇଣ୍ଟୁ 18 କରିବ, 18 ଇଣ୍ଟୁ 18 ଅର୍ଥାତ୍ 324 ଆସିବ। ଫିର୍ 19ରେ କରିବ, 19ର ସ୍କୋୟାର କରିବ, 19 ସ୍କୋୟାର କଲେ 361 ଆସିବ। ତାପରେ 22 କରିବ ପିଲାମାନେ, 22, 22 ଇଣ୍ଟୁ 22 484 ଆସିବ ପିଲାମାନେ। ବୁଝିପାରିଲ ବର୍ଗ ବିଷୟରେ? ନେକ୍ସଟ ଯିବା। ତାପରେ ଦେଖ, ତୁମେ ଏଠାରେ କେଉଁ ପ୍ରକାର ସଂରଚନା ଲକ୍ଷ୍ୟ କରୁଛ, ଅନ୍ୟମାନଙ୍କ ସହିତ ଆଲୋଚନା କର ଏବଂ ଅନୁଧାରଣ କର ବୋଲି କୁହାଯାଇଛି। ତୁମେ ଏଠାରେ କ'ଣ ସଂରଚନା ଲକ୍ଷ୍ୟ କରିଛ ଅନୁମାନ କରିବାକୁ କୁହାଯାଇଛି ପିଲାମାନେ। ଦେଖ, ଏଠି କ'ଣ ହେଲା? ଦେଖ, ଏଠି 1, 4, ତାପରେ 9 ହେଲା, ତାପରେ 16 ହେଲା, ତାପରେ 25 ହେଲା ପିଲାମାନେ। କ'ଣ ହେଇଛି? ସବୁ ଗୁଡ଼ିକର ବର୍ଗ ବାହାର। ଦେଖ ପିଲାମାନେ, ଏଠୁ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? କୋଶ୍ଚିନ୍ ଯେଉଁ ପଚାରିଛି। ଦେଖ, ଯଦି ଏଗୁଡ଼ିକ ସଂଖ୍ୟାରେ ଯଦି ଆମେ ଏକକ ସ୍ଥାନ ଗୁଡ଼ିକ ଦେଖିବା, ଦେଖ ଆର 6, 5, ତାପରେ କ'ଣ ହେଲା? 5 5 25 ହେଲା, ତାପରେ କ'ଣ 6 36 ହେଲା ପିଲାମାନେ। ଦେଖ, ଯେଉଁଗୁଡ଼ିକ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ଲକ୍ଷ୍ୟ କର। 6, 9, 4 ଏସବୁ ହିଁ ରହୁଛି ପିଲାମାନେ। ଲକ୍ଷ୍ୟ କଲ ନାହିଁ ଯାହା? ତ ଆର ସଂରଚନାର ଉତ୍ତର କ'ଣ ହେବ ପିଲାମାନେ? ଦେଖେ, ଯଦି ଆମେ ଆକୁ ଲକ୍ଷ୍ୟ କରିବା, ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କେବଳ 0, 1, 4, 5, 6 କିମ୍ବା 9 ଅଙ୍କ ଥାଏ ପିଲାମାନେ। ଠିକ୍ ଅଛି? ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟାର କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କେବେ ହେଲେ 2, 3, 7, 5, 7 କିମ୍ବା 8 ଏପରି ରହିବ ନାହିଁ ପିଲାମାନେ। ପୂର୍ଣ୍ଣବର୍ଗ ସଂଖ୍ୟାରେ କେବେ ହେଲେ 2, 3, 7, 8 ଏକକ ସ୍ଥାନରେ ରହିବ ନାହିଁ। ଏଇଟା ଆମେ ଲକ୍ଷ୍ୟ କଲେ ପିଲାମାନେ। ତାପରେ କ'ଣ କହି ଦେଖ, ଉପରୋକ୍ତ ସାରଣୀ ଥିବା ବର୍ଗଗୁଡ଼ିକୁ ଲକ୍ଷ୍ୟ କର। ଏହି ସଂଖ୍ୟା ଗୁଡ଼ିକ ଏକକ ସ୍ଥାନରେ ସବୁକିଛି କେଉଁ ସବୁ ଅଙ୍କ ଅଛି, ଯେଉଁଟା ଅଲରେଡ଼ି ମୁଁ ପିଲାମାନେ କହିଲେ ସେଇଟା ହିଁ ସେଇଟା ଦେଇଛି। ଦେଖ, 1, 4, 5, 6 କିମ୍ବା 9 ଥିଲେ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଏକ ସ୍ଥାନରେ ରହିବ, ଯେଉଁଟାକି 2, 3, 7, 8 ଯେଉଁଟାକି କେବେ ହେଲେ ରହିବ ନାହିଁ ବୋଲି ସେଇଟା ଲେଖିଛି। ସିମ୍ପଲ୍ ଏତିକି। ତାପରେ ନେକ୍ସଟ ଆସିବା, ଏକକ ସ୍ଥାନର 0, 1, 4, 5, 6 କିମ୍ବା 9 ଥିଲେ କ୍ଷେତ୍ରରେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ କି? ହୋଇଥାଏ ପିଲାମାନେ। ଏଠାରେ କ'ଣ ଲେଖିବ? ହଁ ଲେଖିବ ପିଲାମାନେ। ଉତ୍ତର ଲେଖିବ ହଁ ନା ନାହିଁ? କ'ଣ ଲେଖିବ ଏଇଟା? ହଁ ହେବ ନା ନାହିଁ ହେବ? ଦେଖ, ତାପରେ କ'ଣ କହିଲା, ଏକକ ସ୍ଥାନରେ 0, 1, 4, 6 କିମ୍ବା 9 ଥିଲେ ପ୍ରତ୍ୟେକ କ୍ଷେତ୍ରର ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେବ କି? ଦେଖ ପିଲାମାନେ, ଏଇଟା ସବୁ କ୍ଷେତ୍ରରେ ହେବନି, ନା ଲେଖିବ। କାହିଁକି ଦେଖ, ଗୋଟେ ଉଦାହରଣ ମୁଁ କହୁଛି। ଯେପରିକି ଆମେ 16 36ର ସ୍ଥାନରେ ଦେଖ 6 ଅଛି, ଏଗୁଡ଼ିକୁ ଆମେ 4ର ସ୍କୋୟାର କରିପାରିବା, 6ର ସ୍କୋୟାର 36 ହେଇପାରିବ। ଗୋଟିଏ ମୁଁ ସଂଖ୍ୟା ନେଲି 26 ନେଲି ପିଲାମାନେ। ଦେଖ କ'ଣ ନେଲି ସଂଖ୍ୟା ନେଲି 26। 26ରେ ବି ତ ଲାଷ୍ଟରେ 6 ଅଛି ପିଲାମାନେ। ତାହେଲେ ଆକୁ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା କି? ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା ନାହିଁ। ତେଣୁକରି ଆନ୍ସରଟା ରହିବ ଭୁଲ, ଉତ୍ତର ରହିବ କ'ଣ ନା ହେଇପାରିବ ନାହିଁ। 16 ଆଉ 36 ଉଭୟ ବର୍ଗ ସଂଖ୍ୟା, ଯାହାର ଏକକ ସ୍ଥାନରେ 6 ଅଛି, କିନ୍ତୁ 6 ଥାଇ 26 ଏକ ବର୍ଗ ସଂଖ୍ୟା ନୁହେଁ। ତେଣୁ କେବଳ ଏକକ ସ୍ଥାନର ଅଙ୍କକୁ ଦେଖି ଗୋଟିଏ ସଂଖ୍ୟାକୁ ଆମେ ବର୍ଗ ସଂଖ୍ୟା କି ନାହିଁ କହିପାରିବା ନାହିଁ। କିନ୍ତୁ ଏକକ ସ୍ଥାନର ଅଙ୍କକୁ ଆମେ ଏହା ଜାଣିପାରିବା ଯେ ଯେତେବେଳେ ସଂଖ୍ୟାଟି ବର୍ଗ ସଂଖ୍ୟା ନୁହେଁ, ଠିକ୍ ଅଛି, ଯଦି ଗୋଟିଏ ସଂଖ୍ୟାର 2, 3, 3 କିମ୍ବା 7 କିମ୍ବା 8 ସଂଖ୍ୟା ହୁଏ, ଶେଷ ଅଙ୍କ ହୁଏ, ତେବେ ଆମେ ସୁନିଶ୍ଚିତ ଭାବେ କହିପାରିବା ଯେ ଏହା ଏକ ବର୍ଗ ସଂଖ୍ୟା ବୋଲି ନୁହେଁ। ଦେଖ, ଯଦି ଆମେ 0, 1, 4, 5, 6, 9 ଅଛି ସଂଖ୍ୟାର ଶେଷରେ, ସବୁବେଳେ ସେ ବର୍ଗ ସଂଖ୍ୟା ହେବ କି ନାହିଁ କହିପାରିବା ନାହିଁ। କିନ୍ତୁ ଯଦି 2, 3, 7, 8 ଅଛି, ତାହେଲେ ସୁନିଶ୍ଚିତ ସେଇଟା ଗୋଟେ ବର୍ଗ ସଂଖ୍ୟା ନୁହେଁ ବୋଲି କହିପାରିବ। ତାପରେ କ'ଣ ଅଛି ଦେଖ, 5ଟି ସଂଖ୍ୟା ଲେଖ ଯାହାର ଏକକ ଅଙ୍କକୁ ଦେଖି ନିର୍ଣ୍ଣୟ କରିପାରିବ ଯେ ସେମାନେ ବର୍ଗ ସଂଖ୍ୟା ନୁହନ୍ତି ବୋଲି। 5ଟି ଏମିତି ସଂଖ୍ୟା ଲେଖିବ ଯାହାର ଏକକ ଅଙ୍କକୁ ଦେଖି ତମେ ନିର୍ଣ୍ଣୟ କରିପାରିବ ଯେ ସେମାନେ ଗୋଟିଏ ବର୍ଗ ସଂଖ୍ୟା ନୁହନ୍ତି ବୋଲି କହିପାରିବ। ଦେଖ, ସେମିତି ଗୋଟେ କହୁଛି 152। କ'ଣ ଦେଖ, ସେ ଦେଖ 5ଟି ସଂଖ୍ୟା ଲେଖିବାକୁ କହିଛି, ଯେହେତୁ 2, 3, 7, 8 ଲାଷ୍ଟ ରହିବା ଆବଶ୍ୟକ, ତ ଆମେ କ'ଣ କରିପାରିବା? 52 କରିପାରିବା, 152 କରିପାରିବା, ତାପରେ 243 କରିପାରିବା ପିଲାମାନେ। କ'ଣ କରିପାରିବା? 243, 787 କରିପାରିବା, 3422 କରିପାରିବା ପିଲାମାନେ। ଆଉ କ'ଣ ରହିଲା? 8 ରହିଲେ ବି ହେବ ପିଲାମାନେ। ତ 8 8 8 ଏପରି ମଧ୍ୟ ସଂଖ୍ୟା କରିପାରିବା। ଠିକ୍ ଅଛି, 5ଟା ସଂଖ୍ୟା ହେଇଗଲା। ତାହେଲେ ନେକ୍ସଟ ଯିବା। ତାପରେ କ'ଣ କହିଛି? 1ର ସ୍କୋୟାର, 9ର ସ୍କୋୟାର, 11 ସ୍କୋୟାର, 19ର ସ୍କୋୟାର, 21ର ସ୍କୋୟାର ଏବଂ 29ର ସ୍କୋୟାର ଇତ୍ୟାଦିର ବର୍ଗ ସଂଖ୍ୟା ଗୁଡ଼ିକ ପାଇଁ ପ୍ରତ୍ୟେକର ଏକକ ସ୍ଥାନରେ 1 ଅଛି ପିଲାମାନେ। ଠିକ୍ ଅଛି, ପ୍ରତ୍ୟେକର ଏକକ ସ୍ଥାନରେ 1 ଅଛି। ଏକକ ସ୍ଥାନରେ ଥାଇ 1 ଥାଇ ପରବର୍ତ୍ତୀ ଦୁଇଟି ବର୍ଗ ସଂଖ୍ୟା ଲେଖ। ଏକକ ସ୍ଥାନରେ 1 ଥାଇକିରି ପରବର୍ତ୍ତୀ ଦୁଇଟି ବର୍ଗ ସଂଖ୍ୟା ଲେଖିବାକୁ କହିଛି। କ'ଣ କହିଛି ଦେଖ, ମାନେ ଆମେ ନେଇପାରିବା ଏଇଟା 11 ଅଛି, 19 ହେଲା, 9 9 81 କରି ହେବ। ତାପରେ କ'ଣ କରିବ? 31 ମଧ୍ୟ ହେବ, 31 ଇଣ୍ଟୁ 31 କଲେ ହେବ, 41 ଇଣ୍ଟୁ 41 କଲେ ମଧ୍ୟ ହେବ, 39 କଲେ ବି ହେବ, 39 ଇଣ୍ଟୁ 39। କାରଣ ଯେତେବେଳେ ଆମେ ଗୁଣିବା 9 9 81 ହେବ, 1 ହିଁ ରହିବ ଲାଷ୍ଟରେ। ସେମ୍ ଜିନିଷ ଦୁଇଟା ଲେଖିପାରିବ ଏଇଟା। ଠିକ୍ ଅଛି। ତାପରେ ଆସ 6ରେ ଶେଷ ହେଉଥିବା ବର୍ଗ ସଂଖ୍ୟା ଗୁଡ଼ିକୁ ବିଚାର କରିବା। 6ରେ ଶେଷ ହେଉଥିବା ବର୍ଗ ସଂଖ୍ୟା ଗୁଡ଼ିକୁ ବିଚାର କରିବାକୁ କହିଛି। ଦେଖ, 16 ଆଇଲା, 4ର ସ୍କୋୟାରକୁ କ'ଣ କରୁଛନ୍ତି? 16, 6ର ସ୍କୋୟାର 36, 14 ଇଣ୍ଟୁ 14 କଲେ 196, ଆମେ ସେ ସାରଣୀରେ ବାହାର କରିଥିଲେ। ତାପରେ 16 ଇଣ୍ଟୁ 16 କଲେ 256, 24ର ସ୍କୋୟାର ହେଉଛି 576, 26ର ସ୍କୋୟାର ହେଉଛି 676 ପିଲାମାନେ, ବୁଝିଲ? ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟିର ଏକକ ସ୍ଥାନରେ 6 ରହିବ ବୋଲି ଲେଖ। ସେ କ'ଣ ଅଛି? କେଉଁ ସ୍ଥାନର ଅଙ୍କର 6 ରହିବ? ଦେଖ, 8 ଅଷ୍ଟା 64 ହେବ, ହେବନି। ମୁଁ କାହିଁକି ସର୍ଟକଟ୍ ମେଥଡ଼ ୟୁଜ୍ କର। ଦେଖ, ଯଦି ଆମେ 38 ଇଣ୍ଟୁ 38 କରିବା, ଲାଷ୍ଟ ଦୁଇଟି ଅଙ୍କ ହିଁ ଗୁଣିବା ନା କୁହ, ସେଇଟା ହିଁ ଲାଷ୍ଟ ରହିବ। ଆମେ ଏକକ ସ୍ଥାନରେ 6 ରହିବ ବୋଲି କହିଛି। 4 ଚଉକୁ 16 ଅଛି ପିଲାମାନେ, ଏଇଟା ସମ୍ଭାବନା ଅଛି, ଗୋଟେ ହେଲା। ତାପରେ 600କୁ କେତେ? 36 ପିଲାମାନେ ଆସିବ। ତ ଏଇଟାରେ ଗୋଟେ ସମ୍ଭାବନା ହେଲା। ଏଇଟା ବି ଦେଖ, ଏ ତିନିଟା ଅଛି, 4 ଚଉକୁ କେତେ? 16, ଏଇଟା ବି ହେବ, 2 ଦୁଗୁଣେ 4 ହେବ। ଦେଖ, ଏ ଚାରିଟାରୁ ଆମେ ବାଛିବା। ବର୍ତ୍ତମାନ କ'ଣ ବାଛିବା? ଦେଖ, 34 ଇଣ୍ଟୁ 34 କଲେ କେତେ? 1156 ହେବ। ତ ଗୋଟିଏ ତାର ଏକକ ସ୍ଥାନରେ କେତେ ଅଛି? 6 ଅଛି। ସେ 46 ଇଣ୍ଟୁ 46 କଲେ କେତେ? 46 ଇଣ୍ଟୁ 46 କଲେ 2116 ଅଛି, ତାର ମଧ୍ୟ ଏକକ ସ୍ଥାନରେ 6 ଅଛି। ସେପରି ଯଦି 56 ଇଣ୍ଟୁ 56 କରିବା କେତେ? 3136, ତାର ମଧ୍ୟ ଏକକ ସ୍ଥାନରେ 6 ଅଛି। 74 ଇଣ୍ଟୁ 74 କରିବା କ'ଣ?
74 ଇଣ୍ଟୁ 74, ତାର ମଧ୍ୟ ଏକକ ସ୍ଥାନରେ 6 ରହିବ, କାରଣ 5476 ଆସୁଛି। ମୁଁ କିପରି ସର୍ଟକଟ୍ରେ ବାହାର କଲି ଦେଖ। ଏଇ ଯେଉଁ ଏକକ ସ୍ଥାନରେ ଆର ମଧ୍ୟ ଅଛି, ତାକୁ ମୁଁ ସିମ୍ପଲ୍ ଇଣ୍ଟୁ କରିଦେଲି ସେଇ ସଂଖ୍ୟା ସହିତ। ଦେଖ, 4 ଚଉକ 16 ଆଇଲା, ତେଣୁକରି 6 ରହିବ ସୁନିଶ୍ଚିତ। ସେଇ ମେଥଡ଼କୁ ୟୁଜ୍ କରି, ସର୍ଟକଟ୍ ମେଥଡ଼ ୟୁଜ୍ କରିକି ଏଇଟା ବାହାର କଲେ ପିଲାମାନେ। ତାପରେ ଆସିଲେ ଦେଖ, ପୂର୍ବରୁ ତୁମେ ପୂରଣ କରିଥିବା ସାରଣୀରୁ ସଂଖ୍ୟା ଏବଂ ସେମାନଙ୍କର ବର୍ଗଗୁଡ଼ିକୁ ଲକ୍ଷ୍ୟ କରି ଏହିପରି ଅଧିକ ସଂରଚନା ଖୋଜ, ନିମ୍ନଲିଖିତ ସଂଖ୍ୟା ଓ ସେମାନଙ୍କର ବର୍ଗଗୁଡ଼ିକ ବିଚାର କର ବୋଲି କହିଛି। ଦେଖ, ଆମର ଗୋଟିଏ ଶୂନ ଅଛି, ଅର୍ଥାତ୍ 10 ସ୍କୋୟାର 100, 20 ସ୍କୋୟାର 400, 40 ସ୍କୋୟାର 1600 ପିଲାମାନେ। କିନ୍ତୁ ଆମର ଦୁଇଟି ଶୂନ ଅଛି। ଦେଖ, ଏମାନଙ୍କର କ'ଣ ଦୁଇଟି ଲେଖେ ଶୂନ ଅଛି, ବୁଝିଲ? ଶୂନର ସ୍କୋୟାରକୁ ଦୁଇଟା ଶୂନ କରାଗଲା, ଚାରି ସ୍କୋୟାରକୁ 16 କରାଗଲା। ସେମ୍ ଜିନିଷ ଏଇଠି ବି ହେଇଛି। ଦେଖ, ଦୁଇଟା ଶୂନ ଅଛି, ଦୁଇଟା ଶୂନ ସ୍କୋୟାର କଲେ କ'ଣ ଦୁଇଟା ଆସିଲା ପିଲା। ଦେଖ, ସେପରି 100 ଇଣ୍ଟୁ 100 କରାଯାଇଛି, 200 ଇଣ୍ଟୁ 200 କରାଯାଇଛି, 7 7 700 ଦେଇ ଦେଖ, 7 ସତା 49 ଲେଖାଯାଇଛି, ଦୁଇଟା ଶୂନକୁ ଚାରିଟା ଶୂନ କରାଯାଇଛି, 9 9 81 ଲେଖାଯାଇଛି, କରାଯାଇଛି। ଏହିପରି ଭାବରେ ମଧ୍ୟ ରହିଛି। ଦେଖ, ଯଦି ଗୋଟିଏ ସଂଖ୍ୟାର ଶେଷରେ ତିନୋଟି ଶୂନ ଥାଏ, ତେବେ ତାର ବର୍ଗର ଶେଷରେ କେତୋଟି ଶୂନ ହେବ? ଦେଖ ପିଲାମାନେ, ଆକୁ ଲକ୍ଷ୍ୟ କରି କ'ଣ କହିବ? ତିନିଟା ଶୂନ ଥିଲା, ବର୍ଗରେ କେତେଟା ହେବ ପିଲାମାନେ? କ'ଣ ହେବ? ଛଅଟା ହେବ ପିଲାମାନେ। କେତେଟା ହେବ? ଛଅଟା ହେବ। ଫାର୍ଷ୍ଟ ନମ୍ବର ଆନ୍ସର ରହିଲା ପିଲାମାନେ। ଦେଖ, ଯେତେବେଳେ କି ଆମେ କୌଣସି ଶୂନ ଥିବା ସଂଖ୍ୟାକୁ ବର୍ଗ କରୁ, ବର୍ଗଫଳରେ ଶୂନ ସଂଖ୍ୟାକୁ ଦ୍ୱିଗୁଣିତ କରାଯାଏ, ଅର୍ଥାତ୍ ଡବଲ କରାଯାଏ ପିଲାମାନେ। ଠିକ୍ ଅଛି? ତ ଯେତେବେଳେ ବି ଏମିତି କୋଶ୍ଚିନ୍ ପଚାରିବ, ତାର ଡବଲ କରିଦେବ। ତାପରେ କ'ଣ ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, ଏକ ସଂଖ୍ୟାର ଶେଷରେ ଥିବା ଶୂନ ମାନଙ୍କର ସଂଖ୍ୟା ଏବଂ ତାର ବର୍ଗର ଶେଷରେ ଥିବା ଶୂନମାନଙ୍କ ସଂଖ୍ୟା ବିଷୟରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଏପରି କ'ଣ ସବୁବେଳେ ହୋଇଥାଏ କି? ଆମେ କହିପାରିବା କି ବର୍ଗ ଗୁଡ଼ିକ କ୍ଷେତ୍ରରେ କେବଳ ଏକ ଯୁଗ୍ମ ସଂଖ୍ୟକ ଶୂନ ରହିବ ବୋଲି? ଦେଖ, ପ୍ରଥମେ ଜାଣିବା ଆମେ କ'ଣ ଲକ୍ଷ୍ୟ କଲୁ ଏଠାରେ। ଆମେ କ'ଣ ଲକ୍ଷ୍ୟ କଲେ? ମୂଳ ସଂଖ୍ୟାର ଶେଷରେ ଯେତିକି ଶୂନ ଥାଏ, ତାର ବର୍ଗଫଳର ଶେଷରେ ତାର ଠିକ୍ ଦ୍ୱିଗୁଣିତ ସଂଖ୍ୟା ହୋଇଯାଉଛି। ଲକ୍ଷ୍ୟ କଲେ କି ନାହିଁ? ସେଟା ତିନିଟା ଥିଲା, ସେଟା ଚାରି ଛଅଟା ହେଲା। ଦୁଇଟା ଥିଲା, ସେଟା ଚାରିଟା ହେଲା। ଏହିପରି ସବୁବେଳେ ହୋଇଥାଏ କି? ହଁ, ଏହା ଏକ ସାର୍ବଜନୀନ ଗାଣିତିକ ନିୟମ, ଯେଉଁଟାକି ସବୁବେଳେ ପ୍ରମାଣିତ ମଧ୍ୟ ଅଛି ଏଇଟା। ତାପରେ କ'ଣ ହେଲା? ଯୁଗ୍ମ ସଂଖ୍ୟକ ଶୂନ ରହିବ କି? ସେ କ'ଣ କହୁଛି? ଯୁଗ୍ମ ସଂଖ୍ୟକ ଶୂନ ରହିବ କି, ସେଇଟା ଆମେ ଦେଖିବା ପିଲାମାନେ। ଦେଖ, ଏଠାରେ ପିଲା ଯୁଗ୍ମ ସଂଖ୍ୟକ ସଂଖ୍ୟା ରହିବ, କାରଣ ଆମେ ନିଶ୍ଚିତ କହିପାରିବା ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଶେଷରେ ସବୁବେଳେ ଯୁଗ୍ମ ସଂଖ୍ୟା 2, 4, 6, 8, 0 ରହିବ। ଠିକ୍ ଅଛି? ଯଦି କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟା, ଯେଉଁଟାକି 1, 3, 5 ଏ ଯେଉଁ ଗୁଡ଼ିକ ଥାଏ, ଏତିକି ଯଦି ଶୂନ ରହିବ, ତେବେ ସେଇ ସଂଖ୍ୟାଟି କଦାପି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ଯେପରିକି ଦେଖ, 10, 250, 4000 ଇତ୍ୟାଦି ପିଲାମାନେ। ଠିକ୍ ଅଛି ନା? ଦେଖ, ଯଦି ଏଠି କେତେଟା ଅଛି ପିଲାମାନେ? 2, 2, 4, ଚାରିଟା ଅଛି, ଚାରିଟା ଶୂନ ଅଛି। ମାନେ କ'ଣ? ସୁନିଶ୍ଚିତ ଗୋଟେ ଯୁଗ୍ମ ସଂଖ୍ୟା ପିଲାମାନେ, କାରଣ ଦୁଇର ସ୍କୋୟାର କରାଯାଇଛି ଏଇଟା। ଯୋଉଟା ଜିନିଷ ହେଲେ ଯଦି ସ୍କୋୟାର କରାଯାଇଛି ତାହେଲେ ହେବ। ଯେତେବେଳେ କି 1, 3, 5 ଏହିପରି ଭାବରେ ରହିବ, ତାହେଲେ ସେଇଟା ହେଇପାରିବ ନାହିଁ। ଠିକ୍ ଅଛି? ତିନିଟା ସଂଖ୍ୟା ନେଇକରି କୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଗଠିତ ହେବ ନାହିଁ। ବୁଝିଲ କି ନାହିଁ? ସେଇଟା ଗୋଟିଏ ସଂଖ୍ୟା ଓ ତାର ବର୍ଗ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ତୁମେ କ'ଣ କହିପାରିବ ପିଲାମାନେ? ଯୋଉଟା ବି କହୁଛି, କିଛି ଡାଉଟ୍ ଆସିଲେ କମେଣ୍ଟ ସେକ୍ସନରେ ସୁନିଶ୍ଚିତ କୁହ, ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ବୁଝେଇବାକୁ। ଠିକ୍ ଅଛି? ନଚେତ ତ କମେଣ୍ଟ ସେକ୍ସନରେ ମଧ୍ୟ କହିବାକୁ ମୁଁ ଟ୍ରାଏ କରିବି। ଏବଂ ଏଗୁଡ଼ିକ ନିଜେ ପଢ଼ିବ ପିଲାମାନେ, ପଢ଼ିଲେ ଇଜିଲି ବୁଝିପାରିବ। କମେଣ୍ଟ ସେକ୍ସନରେ କୁହନ୍ତୁ, ଯଦି ଉତ୍ତର ମଧ୍ୟ ଜଣାଅଛି, ମୁଁ କହିଲା ବେଳେ ଯଦି ଜଣାଅଛି ତାହେଲେ ଉତ୍ତର କୁହନ୍ତୁ। ଯଦି କିଛି ମୁଁ ଭୁଲ କହୁଛି, ତାହେଲେ ମଧ୍ୟ ଉତ୍ତରରେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା କ'ଣ ହେଲା? ପୂର୍ଣ୍ଣ ବର୍ଗ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ଛାଡ଼ିଦେଲେ, ଗୋଟିଏ ସଂଖ୍ୟା ଓ ତାର ବର୍ଗ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ତୁମେ କ'ଣ କହିପାରିବ? କ'ଣ କହିପାରିବ ପିଲାମାନେ? ଦେଖ, ଯଦି ଗୋଟିଏ ସଂଖ୍ୟା ହେଲେ ଏନ୍, ତାର ବର୍ଗ କେତେ ହେଉଛି ପିଲାମାନେ? N square. ମନେ ଦେଖ, ଗୋଟେ ସଂଖ୍ୟା ହେଲେ ଏନ୍ ହେଲେ ତାର ବର୍ଗ କେତେ ହେବ? ଏନ୍ ସ୍କୋୟାର ହେବ ପିଲାମାନେ। ଠିକ୍ ଅଛି ନା? ଦେଖ, ଯଦି ଏକକୁ ଛାଡ଼ି ଯେକୌଣସି ଆମେ ଗଣନା ସଂଖ୍ୟାର ବର୍ଗ କରିବା, ସେଇ ମୂଳ ସଂଖ୍ୟା ଏନ୍ ଠାରୁ ସର୍ବଦା ବଡ଼ ହୋଇଥିବ ପିଲାମାନେ। ଦେଖ, ଯଦି ଆମେ କରିବା ଏନ୍ ସ୍କୋୟାର ସବୁବେଳେ କ'ଣ ରହିବ? ବଡ଼ ରହିପାରିବ। ଏଇଟା ଗୋଟେ ଲେଖିପାରିବ ପଏଣ୍ଟ ପିଲାମାନେ, ହେଇପାରିବ। 2 ନମ୍ବର ପଏଣ୍ଟ କ'ଣ? ଶେଷ ଅଙ୍କର ସମ୍ପର୍କ ଆମେ ଦେଖିଲେ, ଯେପରିକି ମୂଳ ସଂଖ୍ୟାର ଏକକ ଅଙ୍କ ଉପରେ ହିଁ ବର୍ଗଫଳର ଏକକ ଅଙ୍କ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ସଂଖ୍ୟାଟି 1 କିମ୍ବା 9 ଶେଷ ହୁଏ, ତେବେ ବର୍ଗ ସର୍ବଦା 1 ଶେଷ ହେବ ପିଲାମାନେ। ଏଇଟା ମୋର ବୁଝିଲ? 1 କିମ୍ବା 9 ରହିଲେ 9 9 81, 1 ଇଣ୍ଟୁ 1 ଗଲେ 1, ବୁଝିଲ କି ନାହିଁ? 1ରେ ଶେଷ ହେବ। ଆଉ ଗୋଟେ କ'ଣ ଦେଖିଲେ? ସମାନ ବର୍ଗାକାର କ୍ଷେତ୍ର ଦେଖିଲେ ପିଲାମାନେ, ଜ୍ୟାମିତିକ ଦୃଷ୍ଟିକୋଣରୁ ଏନ୍ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏନ୍ ସ୍କୋୟାର ହେବ। ଠିକ୍ ଅଛି ନା?
ଏନ୍ ଇଣ୍ଟୁ ଏନ୍ ହେଲା। ମନେକର ଦେଖ, ଗୋଟେ ବର୍ଗଚିତ୍ର ଆମେ କ୍ଷେତ୍ରଫଳ କ'ଣ କରୁଛନ୍ତି? ଦେଖ, ଯଦି ଚାରିଟା ବାହୁ ଦେଖିବା, ତାହେଲେ ଚାରିଟା ବାହୁ ଗୁଣନ କରିବା, ଅର୍ଥାତ୍ ଯେଉଁଟା ସେଇ ସଂଖ୍ୟାକୁ ଇଣ୍ଟୁ ସେଇ ସଂଖ୍ୟା କରିଦେଲେ ମଧ୍ୟ ସେଇଟା ହେବ। ତାପରେ କ'ଣ ହେଲା? ପୂର୍ଣ୍ଣ ବର୍ଗ ସଂଖ୍ୟା ଆଉ ଗୋଟେ ଅପୂର୍ବ ସଂଖ୍ୟା ବୋଲି ଅଛି। ଦେଖ, ଯେଉଁଟାକି ଅଯୁଗ୍ମ ସଂଖ୍ୟା ଅଛି, ସେଇଟା କୁହାଯାଏ। ଆସ କ୍ରମିକ ସଂଖ୍ୟା ବର୍ଗ ସଂଖ୍ୟା ଗୁଡ଼ିକ ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଖୋଜିବା। ତୁମେ କ'ଣ ଲକ୍ଷ୍ୟ କରୁଛ ଦେଖିବା। ଦେଖ, ଏଇଟା କହିଛି କି କ'ଣ? ପ୍ରଥମରେ 4 ମାଇନସ୍ 1 3 କହିଛି, 9 ମାଇନସ୍ 4 5 ହେଲା, 16 ମାଇନସ୍ 9 7 ହେଲା, 26 ମାଇନସ୍ 9 9 ହେଲା ପିଲାମାନେ, 26 ମାଇନସ୍ 16। ତାପରେ ଦେଖ ପିଲାମାନେ, ଏଇଟା କ'ଣ? 1 ଇଜୁଆଲ୍ ଟୁ 1ର ସ୍କୋୟାର 1 ହେଲା। ଏଇଟା କ'ଣ ହେଲା ଦେଖ, 1 ପ୍ଲସ୍ 3 ଇଜୁଆଲ୍ ଟୁ ଏଇଟା କ'ଣ? 2ର ସ୍କୋୟାର ପିଲାମାନେ। କେତେର ସ୍କୋୟାର? ଏଇଟା 2ର ସ୍କୋୟାର ହେଲା। ଏଇଟା କ'ଣ? 3ର ସ୍କୋୟାର ହେଲା, 9 ଆସିଛି। ଏଇଟା କ'ଣ? 4ର ସ୍କୋୟାର ହେବ, 25 ହେଲା ପିଲାମାନେ, 5ର ସ୍କୋୟାର। ଏଇଟା କ'ଣ? 36 ହେଲା, 6ର ସ୍କୋୟାର ହେବ। ଏହିପରି ଭାବରେ ହେଲା। ଦେଖ, ପ୍ରତ୍ୟେକ ଏନ୍ ସଂଖ୍ୟକ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସ୍କୋୟାର ହେଉଛି ପିଲାମାନେ, ବୁଝିଲ? ଏହି ସମ୍ପର୍କଟିକୁ ଛବିରେ ବିନ୍ଦୁରେ ଡଟ୍ ଡଟ୍ ମାଧ୍ୟମରେ ମଧ୍ୟ ସଜାଯାଇଛି। ଆମେ ଏଠୁ କ'ଣ ସିଦ୍ଧାନ୍ତରେ ଉପନୀତ ହେଲା ଯେ ପ୍ରତ୍ୟେକ ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସ୍କୋୟାର ହେଉଛି। ଠିକ୍ ଅଛି। ତାପରେ କ'ଣ ଆଇଲା ନେକ୍ସଟରେ? ପରବର୍ତ୍ତୀ କିଛି ବର୍ଗ ସଂଖ୍ୟା ପାଇଁ ଏହି କ୍ରମ ରହୁଛି କି ଲକ୍ଷ୍ୟ କର। ପରବର୍ତ୍ତୀ କିଛି ବର୍ଗ ସଂଖ୍ୟା ପାଇଁ ଏହି କ୍ରମ ରହୁଛି କି ନାହିଁ ଲକ୍ଷ୍ୟ କରିବାକୁ କହିଛି। ଦେଖ, ଏଥିରୁ ଆମେ କ'ଣ ଜାଣିଲେ ଯେ ଏଥିରୁ ଆମେ ଜାଣିଲେ ଯେ 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳରୁ କ୍ରମିକ ବର୍ଗ ସଂଖ୍ୟା ମିଳିଥାଏ। ଚିତ୍ରଟିକୁ ଲକ୍ଷ୍ୟ କର ବୋଲି କହିଛି। ଏହି କ୍ରମ ସମ୍ପର୍କରେ ତୁମ ପୂର୍ବ ଶ୍ରେଣୀରେ ଧାରଣା ପାଇଥିଲ, ମନେ ଅଛି କି? ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖ। ପ୍ରତ୍ୟେକ ଚିତ୍ରର ଓଲଟା ଏଲ୍ ଓ ତାର ପରବର୍ତ୍ତୀ ଚିତ୍ରଟି ଏଲ୍ କିପରି ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଦିଏ ପିଲାମାନେ ଦେଖ। ପ୍ରଥମ ଚିତ୍ରଟି ଦେଖ ପିଲାମାନେ, 1 ପ୍ଲସ୍ 3 ହେଇଛି। କ'ଣ ହେଇଛି? 1 ପ୍ଲସ୍ 3। ପ୍ରଥମେ ମଝିରେ ଗୋଟିଏ ବିନ୍ଦୁ ଅଛି। ତାପରେ କ'ଣ କରାଯାଇଛି? ଏକ ବର୍ଗ 2 ଇଣ୍ଟୁ 2 ରୂପରେ ଦେବା ପାଇଁ ଏକ ଓଲଟା ଏଲ୍ କରାଯାଇଛି ପିଲାମାନେ। ଦେଖ, ଓଲଟା ଏଲ୍ କରାଯାଇଛି। ତିନୋଟି ବିନ୍ଦୁ ଯୋଗ କରାଗଲା। କେତୋଟି ବିନ୍ଦୁ ଯୋଗ କରାଗଲା? ତିନୋଟି ବିନ୍ଦୁ ଯୋଗ କରାଗଲା, ଅର୍ଥାତ୍ 1 ଇଣ୍ଟୁ ପ୍ଲସ୍ 3 ଇଜୁଆଲ୍ ଟୁ 4 ହେଲା। ଟୋଟାଲ କେତେ ହେଲା? 4 ହେଲା। ପ୍ରଥମେ କ'ଣ କରାଗଲା? ପ୍ରଥମେ ମଝିରେ ଏକଟି ବିନ୍ଦୁ ନିଆଗଲା। ତାହାକୁ ଏକ ବର୍ଗ ରୂପରେ ଦେବା ପାଇଁ ବାହାରେ ଏକ ଓଲଟା ଏଲ୍ ଆକାରରେ ତିନୋଟି ନୂଆ ବିନ୍ଦୁକୁ ଯୋଗ କରାଗଲା ପିଲାମାନେ। ତାପରେ ଦ୍ୱିତୀୟ ଚିତ୍ରକୁ ଆମେ ଦେଖିବା। 1 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 2 କରିଛି ସେ। ଦେଖ, 1 ପ୍ଲସ୍ 3 ପ୍ଲସ୍ 5 କରାଯାଇଛି ଏଠି। ଦେଖ ପିଲାମାନେ, ବୁଝିପାରିଲ? 1 ପ୍ଲସ୍ 3 ପ୍ଲସ୍ 3 2 5 ହେଲା ପିଲାମାନେ। ଦେଖ, ପୂର୍ବରୁ ଥିବା ଚାରୋଟି ବିନ୍ଦୁ ଚାରି ପାଖରେ ପୁଣି ଏକ ବଡ଼ ଓଲଟା ଏଲ୍ ଆକାରର ପାଞ୍ଚଟି ନୂଆ ବିନ୍ଦୁ ଯୋଗ କରାଗଲା। ଟୋଟାଲି କେତେ କରାଗଲା ପିଲାମାନେ? ପାଞ୍ଚଟି ନୂଆ ବିନ୍ଦୁ ଯୋଗ କଲା। ଦେଖ, ଠିକ ଅଛି। ଏଇ ଚିତ୍ରଟା ପିଲାମାନେ ଦେଖେ, ଏଇ ଚିତ୍ରଟା ମୁଁ କହୁଛି। ଏ ଚିତ୍ର ଦେଖ, ତିନୋଟି କେତୋଟି ବିନ୍ଦୁ ଯୋଗ କରାଗଲା ପିଲାମାନେ? ପାଞ୍ଚଟି ବିନ୍ଦୁ ଯୋଗ କରାଗଲା। 3, ଇଏ 2, 5। ଏହା ଦ୍ୱାରା ଏକ ବଡ଼ ବର୍ଗ ଯେଉଁଟାକି 3 ଇଣ୍ଟୁ 3 ହେଲା, 3 ଇଣ୍ଟୁ 3 ତିଆରି ହେଲା ପିଲାମାନେ। ମୋଟ ବିନ୍ଦୁ ସଂଖ୍ୟା କେତେ ହେଲା? 1 ପ୍ଲସ୍ 3 ପ୍ଲସ୍ 5, ଅର୍ଥାତ୍ 9 ହେଲା ପିଲାମାନେ। ସେଇଭଳି ଯଦି ତୃତୀୟ ଚିତ୍ରଟିକୁ ଦେଖିବ, ସେଭଳି ପୂର୍ବରୁ 9ଟି ବିନ୍ଦୁ ଦେଖ, ସେଭଳି ପୂର୍ବ 9ଟି ବିନ୍ଦୁ ବାହାରେ ପୁଣି ଓଲଟା ଏଲ୍ ଆକାରର 7ଟି ନୂଆ ବିନ୍ଦୁକୁ ଯୋଗ କରାଯାଇଛି। କେତୋଟି? 7ଟା ନୂଆ ବିନ୍ଦୁକୁ ଯୋଗ କରାଯାଇଛି ପିଲାମାନେ। ଦେଖ, ଯେଉଁଟାକି 5 ପ୍ଲସ୍ 2 ଇଜୁଆଲ୍ 7 ହେଇଛି ପିଲାମାନେ, ବୁଝିଲ ନା? ତାପରେ ନେକ୍ସଟ ଯିବା। ଦେଖ, ତାପରେ ନେକ୍ସଟ କ'ଣ ହେଲା ଦେଖ ପିଲାମାନେ। ଏଇଠୁ ଆମେ କ'ଣ ଶିଖିଲେ ଫାଷ୍ଟ ଜାଣିଲା। ଦେଖ, ପ୍ରତ୍ୟେକ ଥର ବର୍ଗକୁ ବଡ଼ କରିବା ପାଇଁ ଯେଉଁ ନୂଆ ଓଲଟା ଏଲ୍ ଆକୃତି ଯୋଡ଼ା ଯାଇଛି, ସେଥିରେ ଥିବା ବିନ୍ଦୁ ସଂଖ୍ୟା ଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା ପୁରା କ୍ରମିକ ଅଯୁଗ୍ମ ସଂଖ୍ୟା ପିଲାମାନେ, ଯେପରିକି 3, 5, 7 ଏହିପରି ପ୍ରକାର ବିନ୍ଦୁ ଯୋଡ଼ା ଯାଇଛି ପିଲାମାନେ। ଦେଖ, ଏଠି କେତେ ଯୋଡ଼ା ହେଲା? ଏଠି 7 ଯୋଡ଼ା ହେଲା, ଏଠି 5 ଯୋଡ଼ା ହେଲା ପିଲାମାନେ, ଏଠି କେତେ? 3 ଯୋଡ଼ା ହେଲା। ସବୁଗୁଡ଼ିକ ଅଯୁଗ୍ମ ସଂଖ୍ୟା ଆଉ କ୍ରମିକ ଅଯୁଗ୍ମ ସଂଖ୍ୟା ପିଲାମାନେ। ଦେଖ, ଆହୁରି ମଧ୍ୟ ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାକୁ ବିୟୋଗ କରି ଏହାର ପୂର୍ଣ୍ଣ ବର୍ଗ ସଂଖ୍ୟା କି ନୁହେଁ ତାହା ଜାଣିପାରିବା। ସଂଖ୍ୟା 25ରୁ କ୍ରମାଗତ ଭାବରେ 1, 3, 5 ବିୟୋଗ କରିବା। ଦେଖ, 25 ମାଇନସ୍ 1 କଲା 24 ହେଲା, 24 ମାଇନସ୍ 3 ଗଲା 21, 21 ମାଇନସ୍ 5 16 ଆଇଲା, 16 ମାଇନସ୍ 7 9 ଆସିଲା, 9 ମାଇନସ୍ 9 କଲା 0 ଆସିଲା। ଅର୍ଥାତ୍ 25 ଇଜ୍ ଇକ୍ୱାଲ୍ ଟୁ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9। ବୁଝିଲ ପିଲାମାନେ? ଏହା ଏକ ପୂର୍ଣ୍ଣବର୍ଗ ଅଟେ। ଯେହେତୁ ଆମେ ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ବିୟୋଗ କଲେ, ତେଣୁ ଏହା 25 ଇକ୍ୱାଲ୍ ଟୁ 5ର ସ୍କୋୟାର ଆସିଲା ପିଲାମାନେ। ଏହି ସଂରଚନା ଆଧାରରେ 36 ନିର୍ଣ୍ଣୟ କର, 35 ସ୍କୋୟାର ଇକ୍ୱାଲ୍ ଟୁ 1225। ପ୍ରଶ୍ନରୁ ଆମେ ଜାଣିଛୁ ଯେ ଦେଖ, ଏହି ସଂରଚନା ଆଧାରରେ 36କୁ ନିର୍ଣ୍ଣୟ କର ବୋଲି ସେ କହିଛି, 36 ସ୍କୋୟାର। ଦେଖ, ତାପରେ ପ୍ରଶ୍ନରୁ ଆମେ ଜାଣିଛୁ ଯେ 1225 ହେଉଛି 35ଟିର ଅଯୁଗ୍ମ ସଂଖ୍ୟାର ଯୋଗଫଳ ପିଲାମାନେ। ସେପରି 36ର ଯଦି ମୂଲ୍ୟ ଜାଣିବାକୁ ଆମକୁ 1225ର 36ତମ ଅଯୁଗ୍ମ ସଂଖ୍ୟା ସହିତ ଯୋଗ କରିବାକୁ ପଡ଼ିବ। ତାପରେ କ'ଣ ଆସିଲା ଦେଖ, ତୁମେ 36ତମ ଅଯୁଗ୍ମ ସଂଖ୍ୟା କିପରି ପାଇବ? 36ତମ ଆମେ ଅଯୁଗ୍ମ ସଂଖ୍ୟା କିପରି ପାଇବା ପିଲାମାନେ? ଯଦି 36ତମ ଅଯୁଗ୍ମ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଅଯୁଗ୍ମ ସଂଖ୍ୟା ହେଉଛି 1, ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ହେଉଛି 3, ତୃତୀୟ ଅଯୁଗ୍ମ ସଂଖ୍ୟା କେତେ? 5। ସେହିପରି ଷଷ୍ଠ ଅଯୁଗ୍ମ ସଂଖ୍ୟା ହେଉଛି 11। ଏହି କ୍ରମକୁ ଆଗକୁ ବଢ଼ାଯିବ ପିଲାମାନେ, ଠିକ୍ ଅଛି। ଏନତମ ଅଯୁଗ୍ମ ସଂଖ୍ୟା କେତେ ହେବ? ଏନତମ ଅଯୁଗ୍ମ ସଂଖ୍ୟା କେତେ ହେବ ପିଲାମାନେ? ଏନତମ ଅଯୁଗ୍ମ ସଂଖ୍ୟା ପାଇଁ 2n minus 1 ବ୍ୟବହାର କରିବ। କ'ଣ ବ୍ୟବହାର କରିବ? 2n minus 1। ଯଦି ଆମେ 36ତମ ଅଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ ଏନ୍କୁ ଯଦି ଆମେ 36 ନେବା, ତାହେଲେ କ'ଣ ହେବ? 2 ଇଣ୍ଟୁ 36 ମାଇନସ୍ 1 କ'ଣ ହେବ? 2 ଇଣ୍ଟୁ 36, 2 ଇଣ୍ଟୁ 36 ମାଇନସ୍ 1 କେତେ ହେବ ପିଲାମାନେ? 2 72 ମାଇନସ୍ 1, 72 ମାଇନସ୍ 1 ପିଲାମାନେ, ଅର୍ଥାତ୍ 71 ଆସିବ ପିଲାମାନେ। ତ 36ଟି ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି। ତ 35ର ମାନ ଯଦି 1225 ହୁଏ, ତେବେ 36ତମ ଅଯୁଗ୍ମ ସଂଖ୍ୟାର 71କୁ ଯୋଗ କରିବା ଦରକାର। 71 ଯୋଗ କରିବା ଅର୍ଥାତ୍ କେତେ ଆସିଲା? 1225। ଯେଉଁ 1225 ଥିଲା ତାକୁ କ'ଣ କରିବା? 71 ଆମେ ଯୋଗ କରିବା, ଅର୍ଥାତ୍ 1296 ଆସିବ ପିଲାମାନେ। କେତେ ଆସିବ? 1296 ଆସିବ ଆନ୍ସର। ବୁଝିପାରିଲ? ତାପରେ ନେକ୍ସଟ, ଏଗୁଡ଼ିକ ସେମ୍ ହିଁ ଜିନିଷ ଲେଖାଯାଇଛି, ତେଣୁକରି ସ୍କିପ୍ କରୁଛି। ସାରାଂଶ କ'ଣ ଆଗରେ ଜାଣିଲେ ପିଲାମାନେ? ଦେଖ, ସାରାଂଶ ହେଉଛି ଏନ୍ତମ ଅଯୁଗ୍ମ ସଂଖ୍ୟା ହେଉଛି 2n minus 1, ଯେଉଁଟାକି ଆମେ 36ତମ ଅଯୁଗ୍ମ ସଂଖ୍ୟା କାଢ଼ିଲେ 71 ଆଇଲା। 36ର ମାନ କେତେ ଆଇଲା ପିଲାମାନେ? 1296 ଆସିଲା। ବୁଝିପାରିଲ? ଚାଲ ନେକ୍ସଟକୁ ଯିବା। ତାପରେ ଦେଖାଯାଇଛି ପୂର୍ଣ୍ଣବର୍ଗ ଏବଂ ତ୍ରିଭୁଜାକାର ସଂଖ୍ୟା। ତୁମର ତ୍ରିଭୁଜାକାର ସଂଖ୍ୟାର ମନେ ଅଛି କି? ତୁମେ ତ୍ରିଭୁଜାକାର ସଂଖ୍ୟା ମନେ ଅଛି କି ବୋଲି ପଚାରିଛି। ଏଗୁଡ଼ିକ ଦେଇଛି ପିଲାମାନେ। ତୁମେ ତ୍ରିଭୁଜାକାର ସଂଖ୍ୟା ଏବଂ ବର୍ଗ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରିପାରୁଛ କି? ଏହି ସଂରଚନାକୁ ଆଗକୁ ବଢ଼ାଇ ପରବର୍ତ୍ତୀ ସଂଖ୍ୟା କେତେ ହେବ ଚିହ୍ନ ବୋଲି ଏଠାରେ କହିଛି ପିଲାମାନେ। ଆକୁ ଦେଖିକିରି ଆମେ ଏ ପରବର୍ତ୍ତୀରେ କେମିତି ହେବ ସେଇଟା କରିବାକୁ କହିଛି। ତ ନେକ୍ସଟ କରିବା। ଦେଖ ପିଲାମାନେ, ଏଗୁଡ଼ିକର ସମ୍ପର୍କ କ'ଣ ଅଛି? ଦେଖ, ଯଦି ଆମେ ଦୁଇଟି ପାଖାପାଖି ଥିବା କ୍ରମିକ, ଯେଉଁଟାକୁ ଆମେ କହୁଛୁ ପାଖାପାଖି ଥିବା ତ୍ରିଭୁଜାକାର ସଂଖ୍ୟାକୁ ଯୋଗ କରିବା, ତେବେ ଆମକୁ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିଥାଏ। ଏଇଟା ଆମେ ଜାଣିଛୁ। ଦେଖ, ଦୁଇଟା ଯଦି ଆମେ ପାଖାପାଖି ଥିବା ତ୍ରିଭୁଜାକାର ସଂଖ୍ୟାକୁ ଯୋଗ କରିବା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ମିଳିବ। ଏହି ଚିତ୍ର ଅନୁସାରେ ଦେଖ ପିଲାମାନେ, ପ୍ରଥମ ଦୁଇଟି ସଂଖ୍ୟା ହେଲା 1 ପ୍ଲସ୍ 3 ଅର୍ଥାତ୍ 4 ହେଲା। ଦେଖ, 1 ପ୍ଲସ୍ 3 ଅର୍ଥାତ୍ 4 ହେଲା। 4 କେତେ? 2ର ସ୍କୋୟାର ହେଲା। 3 ପ୍ଲସ୍ 6 ଅର୍ଥାତ୍ 9 ଆଇଲା ପିଲାମାନେ, ଅର୍ଥାତ୍ 3ର ସ୍କୋୟାର ଆଇଲା। ତା ପରବର୍ତ୍ତୀ କ'ଣ? 6 ପ୍ଲସ୍ 10 ଅର୍ଥାତ୍ 16 ଆସିଲା, ଅର୍ଥାତ୍ 4ର ସ୍କୋୟାର ଆସିଲା। ବର୍ତ୍ତମାନ କହିଛି କି ଖାଲି ସ୍ଥାନ ପୂରଣ କର। ଏଇଟା ପୂରଣ କରିବାକୁ କହିଛି, ପରବର୍ତ୍ତୀ ସଂଖ୍ୟା ଚିତ୍ର କରିବାକୁ କହିଛି ପିଲାମାନେ। ଦେଖ, ଏଇ କ୍ରମକୁ ଆଗକୁ ବଢ଼ାଇଲେ ପରବର୍ତ୍ତୀ ଦୁଇଟି କ୍ରମିକ ତ୍ରିଭୁଜର ସଂଖ୍ୟା କେତେ ହେବ ବୋଲି କହିଛି। ତ ଦେଖ, 10 ଏବଂ 15 ହେବ ପିଲାମାନେ। ଦେଖ, 10 ପ୍ଲସ୍ 15 is two 25 two 5ର square ହେବ। ଏଇଟା ଦେଖ, ଏଇଟା କେତେ ହେଲା? 2ର ସ୍କୋୟାର, ଏଇଟା 3ର ସ୍କୋୟାର, 4 ସ୍କୋୟାର। ଏଇଟା କେତେ ହେବ? 5ର ସ୍କୋୟାର ହେବ, ଅର୍ଥାତ୍ 25 ଆସିବ ପିଲାମାନେ, ଆନ୍ସର ଆସିବ 25। ଠିକ୍ ଅଛି। ଚିତ୍ରରେ ଏହା କିପରି ଦର୍ଶାଯିବ ପିଲାମାନେ? ଦେଖ, ନିମ୍ନରେ ଦିଆଯାଇଥିବା ଖାଲି ବାକ୍ସ ଯେଉଁ ଅଛି, ଯେଉଁ ଖାଲି ବାକ୍ସ ଅଛି, ସେ ବାକ୍ସରେ ଆମେ ଲେଖିବାକୁ ପଡ଼ିବ ପ୍ରଥମେ 10 ପ୍ଲସ୍ 15 is two 25। 10 plus 15, 15 ଲେଖିବ, is equal to 25 ଲେଖିବ, is equal to 5ର, ଏଠି ଲେଖିବ ପିଲାମାନେ 5ର ସ୍କୋୟାର ଲେଖିବ। କ'ଣ ଲେଖିବ? ସ୍କୋୟାର, 5ର ସ୍କୋୟାର। ଡଟ୍ ଡଟ୍ କିପରି କରିବ ଦେଖ, ଡଟ୍ ଡଟ୍ ଏମିତି ହିଁ କରିବ, ଯେଉଁଟାକି ଏଠି ଫାଷ୍ଟ କ'ଣ 3 4 5, 5ର ଡଟ୍ ନେଇଯିବ। 1 2 3 4 5, ଏକ ନେବି 5ଟା ପିଲାମାନେ ନେଇଯିବ। 1 2 3 4 5, 1 2 2 3 4 5, ଆଉ ଥରେ ନେଲେ 5, 1 2 3 4 5, 1 2 3 4 5, ଏମିତି ନେବ ପିଲାମାନେ। ହେଇଗଲା ପିଲାମାନେ। ତାପରେ କ'ଣ କରିବ ଦେଖ, ଏଇଠୁ ନେବ, ଏଇଠୁ ଗୋଟେ ଏମିତି କରିବ, ଏମିତି ଆଣିବ, ଏମିତି କରିବ, ସେମ୍ ଏ ପ୍ରକାର ଯେଉଁ କରିବ, ଏମିତି କରି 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 ଏଇଠିକି ପର୍ଯ୍ୟନ୍ତ ଆସିବ। ଦେଖ, ଏଇଠିକି ପର୍ଯ୍ୟନ୍ତ ଏଇନା ଆସିବ। ଠିକ୍ ଅଛି, ଏ ପ୍ରକାର ଭାବେ ହେବ ପିଲାମାନେ। ଠିକ୍ ଅଛି, ବୁଝିଲ? ଚିତ୍ରଟି ଠିକ୍ ଭାବରେ କରିବ। ତାପରେ ପିଲାମାନେ ବର୍ଗମୂଳ ଆଇଲା। ଏବେ କ'ଣ ପଢ଼ିଥିଲେ? ସ୍କୋୟାର ରୁଟ୍ ପଢ଼ିଥିଲେ। ଏବେ ବର୍ତ୍ତମାନ ଆଇଲା ଗୋଟିଏ ସଂଖ୍ୟାରେ କ୍ଷେତ୍ରଫଳ ଯଦି 49 ହୁଏ ତାର ବର୍ଗମୂଳ କେତେ ବୋଲି ପଚାରିଛି, ଏହାର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ଅର୍ଥାତ୍ ଦେଖିବେ ପିଲାମାନେ, କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ବାହୁ ଇଣ୍ଟୁ ବାହୁ କରିବା ଆମେ। 7 ଇଣ୍ଟୁ 7 ଯେଉଁ 49, ଅର୍ଥାତ୍ କେତେ ହେଲା? 7 ଇଣ୍ଟୁ 7 କଲୁ 49 ଆଇଲା, ତ 7ର ସ୍କୋୟାର ହେଇଯିବ 49 ପିଲାମାନେ। ତ ଦେଖ, ସ୍କୋୟାର ବିଷୟରେ ବୁଝିପାରିଲ ନା? ଘନ ବର୍ଗ କ'ଣ, ଘନ କ'ଣ ବୁଝିଲ, କିପରି ସ୍କୋୟାର କରିବ ବୁଝିଲ। ଏବେ ବର୍ଗମୂଳ ବୁଝିବା, ଅର୍ଥାତ୍ ରୁଟ୍ ଓଭର କରି ବାହାର କରିବାର ଶିଖିବା ପିଲାମାନେ। ଠିକ୍ ଅଛି, ଦେଖ କ'ଣ ଆସିଲା ବର୍ଗମୂଳ ମାନେ କ'ଣ? ଯଦି ଆମେ ଡେଫିନେସନ୍ ଦେଖିବା, କୌଣସି ବର୍ଗ ସଂଖ୍ୟା ଯେଉଁ ସଂଖ୍ୟାକୁ ନିଜ ସହ ଗୁଣ କଲେ ସେଇ ସଂଖ୍ୟା ମିଳେ, ତାକୁ ଆମେ ବର୍ଗମୂଳ ବୋଲି କହିବା। ଠିକ୍ ଅଛି, କ'ଣ କହିବା ଦେଖ, କୌଣସି ଯଦି ଗୋଟିଏ ବର୍ଗ ସଂଖ୍ୟା ଯେଉଁ ସଂଖ୍ୟା ସହିତ ନିଜ ସଂଖ୍ୟା ଗୁଣ କଲେ ସେଇ ସଂଖ୍ୟା ମିଳିବ, ତାକୁ ବର୍ଗମୂଳ ବୋଲି କହିବା। ତାକୁ ସଂକେତରେ କ'ଣ ବ୍ୟବହାର କରାଯାଉଛି ପିଲାମାନେ ଦେଖ, ରୁଟ୍ ଓଭର ସ୍କୋୟାର ରୁଟ୍ ବୋଲି ବ୍ୟବହାର ଏପରି କରାଯାଉଛି। ଠିକ୍ ଅଛି, ରୁଟ୍ ଓଭର ଚିହ୍ନ ବ୍ୟବହାର କରାଯାଉଛି। ଯେପରିକି ମନେକର ଦେଖ, ଗୋଟେ ବର୍ଗ ସଂଖ୍ୟା ହେଲା 4, 4 ଆମେ ବର୍ଗମୂଳ ବାହାର କଲେ ରୁଟ୍ ଓଭର 4 କରିବା, ଅର୍ଥାତ୍ 2 2 ଇଣ୍ଟୁ 2 କରୁଛନ୍ତି ଆମେ, ଅର୍ଥାତ୍ ବର୍ଗମୂଳ କେତେ ଆସିବ ପିଲାମାନେ? 4 ଆସୁଛି ଆମର, ବର୍ଗମୂଳ ହେଲା 2 ଆସିବ। ରୁଟ୍ ଓଭର 4 is equal to 2 ଆସିବ ପିଲାମାନେ। ସେପରି ରୁଟ୍ ଓଭର 25 is equal to 25ର route over କରିବା ଯଦି କ'ଣ ଆସିବ? 5 ଆସିବ। ସେପରି ଯଦି 81ରେ କରିବା କେତେ ଆସିବ? 9 ନୂଆ 81 ପିଲାମାନେ, ରୁଟ୍ ଓଭର କଲେ କ'ଣ ଆସିବ? 9 ନୂଆ 81, ତ 9 ହେଲା। ସେପରି 100ରେ କଲେ 10 ଆସିବ ପିଲାମାନେ। ବୁଝିପାରିଲ ଏଇଟା? ତାପରେ ନେକ୍ସଟ ଦେଖ, ତେଣୁ 49 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି ହେଲେ ଆମେ ତାକୁ 7କୁ 49 ଥର ବର୍ଗମୂଳ ବୋଲି କହୁ। ସେମ୍ ଜିନିଷ ଯୋଉଟା ମୁଁ କହିଲି ସେଇଟା ହିଁ ଲେଖିଛି। ଦେଖ, ସାଧାରଣତଃ ଭାବେ ଯଦି y is equal to x square ହୁଏ, ତେବେ x ର ହେଉଛି y ବର୍ଗମୂଳ ପିଲାମାନେ। ଠିକ୍ ଅଛି, 64ର ବର୍ଗମୂଳ କେତେ? 64 ବର୍ଗମୂଳ କେତେ ପିଲାମାନେ? 8 ଅଷ୍ଟାଙ୍ଗ 64 ଆମେ ଜାଣିଛନ୍ତି, ତ ବର୍ଗମୂଳ କେତେ ହେବ? 8 ହେବ। ଦେଖ, 8 ଇଣ୍ଟୁ 8 64, ତେଣୁ 8 ହେଉଛି 64ର ବର୍ଗମୂଳ। ତେବେ ଦେଖ, ମାଇନସ୍ 8 ଇଣ୍ଟୁ ମାଇନସ୍ 8 is equal to କେତେ? ମାଇନସ୍ 8 ମାଇନସ୍ 8 କଲେ ମାଇନସ୍ ମାଇନସ୍ ପ୍ଲସ୍, 8 ଅଷ୍ଟାଙ୍ଗ 64, ଅର୍ଥାତ୍ 64 ଆଇଲା ପିଲାମାନେ। ଏହା ମଧ୍ୟ 64ର ବର୍ଗମୂଳ ପିଲା। 8ର ସ୍କୋୟାର is equal to 64, minus 8ର square is equal to 64, ତେଣୁ 64ର ବର୍ଗମୂଳ ଗୁଡ଼ିକ ହେଉଛି ପ୍ଲସ୍ 8 ଏବଂ ମାଇନସ୍ 8। ବୁଝିପାରିଲ? ତାପରେ ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣବର୍ଗ ମୂଳ ଅଛି, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ। ଦେଖ, ପ୍ରତ୍ୟେକ ବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣ ସଂଖ୍ୟାମୂଳକ ବର୍ଗମୂଳ ମିଳିବ, ଯେଉଁଟାକି ଗୋଟେ ଧନାତ୍ମକ ରହିବ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ ରହିବ। ଗୋଟିଏ ସଂଖ୍ୟାର ଧନାତ୍ମକ ବର୍ଗମୂଳକୁ ରୁଟ୍ ଓଭର ଚିହ୍ନ ଦ୍ୱାରା ପରିପ୍ରକାଶ କରାଯାଏ। ଦେଖ, ଅତଏବ 64ର ଦେଖ ପ୍ଲସ୍ ଆଉ ମାଇନସ୍ ହେଲା, 64ର ପ୍ଲସ୍ ଆଉ ମାଇନସ୍ 8 ଲେଖା ହେଲା, 100ର ପ୍ଲସ୍ ଆଉ ମାଇନସ୍ 10 ବୋଲି ଲେଖା ହେଲା। ଅର୍ଥାତ୍ ଦେଖ, ସଂକେତ ଦେଖିବାକୁ ଗଲେ ଏଇଟା ଗୋଟେ ମନେ ରଖିବେ, ଏ ଲାଇନଟାକୁ ନୋଟ୍ କରିବେ ପିଲାମାନେ। ଏହି ଅଧ୍ୟାୟରେ ଆମେ କେବଳ ଧନାତ୍ମକ ବର୍ଗମୂଳକୁ ବିଚାରକୁ ନେବା। ଦେଖ, ଏହି ଅଧ୍ୟାୟରେ ଆମେ କେବଳ ପଜିଟିଭ ଯେଉଁ ମୂଲ୍ୟ ଆସିବ ତାକୁ ହିଁ ବିଚାରକୁ ନେବା ବୋଲି ଏଠାରେ କୁହାଯାଇଛି। ଦେଖ, ମନେକର 576 କିମ୍ବା 327 ଭଳି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ କିପରି ଆମେ ଜାଣିବା? ଯଦି ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ତେବେ ଆମେ ଏହାର ବର୍ଗମୂଳ କିପରି ନିର୍ଣ୍ଣୟ କରିବା ବୋଲି କହିଛି ସିଏ। ଆମେ ଜାଣୁ ଯେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ହେଉଛି 1, 4, 9, 6, 5 କିମ୍ବା ଯୁଗ୍ମ ସଂଖ୍ୟକ 0। ଏତିକିରେ କ'ଣ ହେବ? ସଂଖ୍ୟାଟିର ଏକକ ସ୍ଥାନରେ ରହିବ ପିଲାମାନେ। କିନ୍ତୁ ସେଇ ସର୍ତ୍ତକୁ ଆମେ ଜାଣୁ ଯେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ସରି, କିନ୍ତୁ ସେଇ ସର୍ତ୍ତକୁ ପୂରଣ କରୁଥିବା ପ୍ରତ୍ୟେକ ସଂଖ୍ୟା ଏକ ପୂର୍ଣ୍ଣବର୍ଗ ହେବ ତାହା ନିଶ୍ଚିତ ନୁହେଁ ପିଲାମାନେ। ଯେତେବେଳେ ଆମେ 26କୁ ଉଦାହରଣ ନେଇଥିଲେ ସେତେବେଳେ ଲାଷ୍ଟରେ 6 ମଧ୍ୟ ରହିଛି, କିନ୍ତୁ ତାହା ଗୋଟେ ପୂର୍ଣ୍ଣବର୍ଗ ହେଇନଥିଲା। ସେଇଟା ହିଁ ବର୍ତ୍ତମାନ କହିଛି। ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ 327 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି। ଠିକ୍ ଅଛି, ଆମେ କିନ୍ତୁ 327କୁ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି ଆମେ କହିପାରିବା, କାରଣ ଆମେ ଏଇଟା ଜାଣିଛନ୍ତି ଯଦି 1 ଥିବ, 3 ଥିବ, ତାହେଲେ ସେଗୁଡ଼ିକ କେବେ ହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏଇଠି କ'ଣ ଅଛି? 7 ଅଛି। 7 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, କାରଣ 1, 3, 7 ଏସବୁ ରହିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ଠିକ୍ ଅଛି। ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ 327 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ 576 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଆମେ ନିଶ୍ଚିତ ହୋଇପାରିବା ନାହିଁ। ଠିକ୍ ଅଛି ପିଲାମାନେ, ଦେଖ ଏଇଟା 6 ଅଛି, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ, ନଥାଇ ବି ହୋଇପାରିବ, କାରଣ ଆମେ ଯେମିତି 1, 4, 9, 6, 5 ଥିଲେ ତାହା ହୋଇ ମଧ୍ୟ ପାରେ, ନ ମଧ୍ୟ ହୋଇପାରେ। ଯଦି ଆମେ 7 ଅଛି ତାହେଲେ ତ ସୁନିଶ୍ଚିତ ଭାବେ ହେବନି, ସେଇଟା କନଫର୍ମ ହେଇଗଲା। ତାପରେ କ'ଣ କହି ଦେଖ, ଆମେ ସମସ୍ତ ବର୍ଗ ସଂଖ୍ୟା ଗୁଡ଼ିକୁ କ୍ରମରେ ତାଲିକାଭୁକ୍ତ କରିପାରିବା ଏବଂ 576 ସେମାନଙ୍କର ମଧ୍ୟରେ କିଛି ନା କିଛି ନା ତ କିଛି ଅଛି କି ନାହିଁ ତାହା ଜାଣିପାରିବା। ଆମେ ଜାଣିଛୁ 20 is equal to 400, 20ର square is equal to 400 ପିଲାମାନେ। ଠିକ୍ ଅଛି। 21, 22, 23ର ବର୍ଗ ନିର୍ଣ୍ଣୟ କରିବା ଯେ ପର୍ଯ୍ୟନ୍ତ ଆମେ 576ରୁ ସଂଖ୍ୟାଠାରୁ ବଡ଼ ସଂଖ୍ୟା ପାଇନାହାନ୍ତି। ଦେଖ, 20ରେ ନିର୍ଣ୍ଣୟ କଲେ 400 ଆଇଲା, 21ରେ କଲେ 441 ଆଇଲା, 22ରେ କଲେ 484 ଆଇଲା, 23ରେ କଲେ 529 ଆଇଲା, 24ରେ କଲେ 576 ଆଇଲା ପିଲାମାନେ। ଅର୍ଥାତ୍ 576ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। କାହାର ସ୍କୋୟାର? 24ର ସ୍କୋୟାର କେତେ? 24 ଇଣ୍ଟୁ 24 କଲେ 576 ଆସିବ ପିଲାମାନେ। ଠିକ୍ ଅଛି। ମାତ୍ର ଏହି ପ୍ରକ୍ରିୟାଟି ବଡ଼ ସଂଖ୍ୟା ପାଇଁ ପ୍ରଯୁଜ୍ୟ ହେବ ନାହିଁ, କାରଣ ଏହି ପ୍ରକ୍ରିୟାଟି ଗୋଟେ ବଡ଼ ସଂଖ୍ୟା ପାଇଁ ଏଇଟା ପ୍ରଯୁଜ୍ୟ ହେବ ନାହିଁ ପିଲାମାନେ। ମନେ ପକାଅ, ଦେଖ, 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଭାବେ ପ୍ରତ୍ୟେକ ବର୍ଗ ସଂଖ୍ୟାକୁ ପ୍ରକାଶ କରିପାରିବା। ଦେଖ, 81 ଅଛି, 81 ମାଇନସ୍ 1 80 ହେଲା। ତାପରେ କ'ଣ କହିଛି? 80 ମାଇନସ୍ 3 77, 77 ମାଇନସ୍ 5 କଲା। ତାପରେ କ'ଣ କଲା? 72 କଲା। ଠିକ୍ ଅଛି। ମନେ ପକାଅ ଯେ 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଭାବେ ପ୍ରତ୍ୟେକ ବର୍ଗ ସଂଖ୍ୟାକୁ ପ୍ରକାଶ କରିହେବ ବୋଲି ଏଠାରେ କୁହାଯାଇଛି। ଦେଖ, 81ରୁ ଆମେ 1କୁ ଆରମ୍ଭ କରି କ୍ରମାଗତ ଭାବେ 9 ଥର ଅଯୁଗ୍ମ ସଂଖ୍ୟା ବିୟୋଗ କରିବା ପରେ ଆମେ କ'ଣ ପାଇଲେ? 0 ପାଇଲେ। ଦେଖ, 17 ମାଇନସ୍ 17 0 ପାଇଛେ ଏଠି। ଠିକ୍ ଅଛି। ଯେତେବେଳେ ଆମେ 17 ପାଇଲୁ, ତେଣୁ 81 ହେଉଛି 9। ସେ ଏଇ ମେଥଡ଼ରେ ମଧ୍ୟ ତୁମେ କରିପାରିବ। ଟୋଟାଲି 9 ଥର କଲେ, ଦେଖ, ଅଯୁଗ୍ମ ସଂଖ୍ୟା ବିୟୋଗ କଲେ 1, 2, 3, 4, 5, 6, 7, 8, 9, ଟୋଟାଲି କେତେ ଥର କଲେ? 9 ଥର କଲେ ପିଲାମାନେ। ଦେଖ, 81ରୁ 1 କଲା 80 ଆଇଲା, 80 ଆଇଲା, 80ରୁ ଆଉଥରେ 3, 3 ଗୋଟେ ଅଯୁଗ୍ମ ସଂଖ୍ୟା, 77 ଆଇଲା, 77 ଗୋଟେ ନେକ୍ସଟ ଅଯୁଗ୍ମ ସଂଖ୍ୟା କ'ଣ? 5, 72 ଆଇଲା ପିଲାମାନେ, 0 ଆଇଲା ପର୍ଯ୍ୟନ୍ତ ଏପରି କରିବ, ତାହେଲେ ଜଣାପଡ଼ିଯିବ କେତେରୁ ଯେତେଟା ଅଯୁଗ୍ମ ସଂଖ୍ୟା ଆସିବ ସେଇଟାର ସ୍କୋୟାର ହେଉଛି 81। ଠିକ୍ ଅଛି। ଦେଖ, 9 ଆଇଲା, 9 81 ଆଇଲା। ପୁଣି ଏହି ପ୍ରଣାଳୀ ଆମେ 729ର ବର୍ଗମୂଳ ନିର୍ଣ୍ଣୟ କରିପାରିବା କି? ଯଦି ହଁ, ତାହେଲେ ସମ୍ଭବ ସମୟ ସାପେକ୍ଷ ହେବ। ଦେଖ, ଆମେ ଏହି ପ୍ରକାର 729 ମଧ୍ୟ କରିପାରିବା, କିନ୍ତୁ ଏଥିପାଇଁ କ'ଣ କରିବ? ବହୁତ ସମୟର ଆବଶ୍ୟକ ପଡ଼ିବ। ତମେ 729କୁ କ'ଣ କରିବ? 1ରେ ମାଇନସ୍ କରିବ, ତାପରେ ଆଉଥରେ ଯେତିକି ଆସିଲା ତାକୁ 3ରେ ମାଇନସ୍ କରିବ, ଯେତିକି ଆସିଲା ତାକୁ ଆଉଥରେ 5ରେ ମାଇନସ୍ କରିବ, ତାପରେ ଆଉଥରେ 7ରେ ମାଇନସ୍ କରିବ। ଏହିପରି ଭାବରେ କଣ୍ଟିନ୍ୟୁ ଚାଲିଥିବ ପିଲାମାନେ, ସେଥିପାଇଁ ବହୁତ ସମୟ ସାପେକ୍ଷ ଲାଗିବ। ତାପରେ ଦେଖ, ଆମେ ଜାଣୁ ଯେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ନିଜ ସହିତ ଗୁଣନ କଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିଥାଏ। ଆମେ ଜାଣିଛେ ଯେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣନ କରିବା, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିବ। ଗୋଟିଏ ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ଭାବରେ ପ୍ରକାଶ କଲେ ଏହା ପୂର୍ଣ୍ଣବର୍ଗ କି ନୁହେଁ ତାହା ଜାଣିବା ସହଜ ହେବ କି? ସେ କହୁଛି ହଁ, ଯଦି ଆମେ ସଂଖ୍ୟାଟିର ମୌଳିକ ଗୁଣନୀୟକ ଗୁଡ଼ିକୁ ସମାନ ଭାଗରେ ଦୁଇ ଭାଗରେ ଯଦି ଭାଗ କରିଦେବା, ତେବେ ପ୍ରତ୍ୟେକ ଭାଗରେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ହିଁ ସଂଖ୍ୟାଟିର ବର୍ଗମୂଳ ହୋଇଥାଏ ବୋଲି ଏଠାରେ କୁହାଯାଇଛି। ଦେଖ, କିଛି ଉଦାହରଣ ଦେଇଛି, ଏଇ ଉଦାହରଣଠୁ ତୁମେମାନେ ବୁଝିପାରିବ। 324 ଏକ ପୂର୍ଣ୍ଣବର୍ଗ କି ସେ ପଚାରିଛି। 324ଟି ଗୋଟେ ପୂର୍ଣ୍ଣବର୍ଗ କି ବୋଲି ପଚାରିଛି। କ'ଣ କରୁଛି ଦେଖ, 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 କରୁଛି ପିଲାମାନେ। ଦେଖ, ଠିକ୍ ସେ ବୁଝ, ଏଇଠି ଯାହା କହିଲା ସେଇଟା ଏଇଠି ପ୍ରୟୋଗ କରୁଛି। ଏଠି ଦେଖ ପିଲାମାନେ, 2 ଇଣ୍ଟୁ 2 କରିଛି, 2 2 କେତେ? 4, 4 3 କେତେ? 12, 12 3 36, 36 ଇଣ୍ଟୁ 3 କରିଛି। 36 ଇଣ୍ଟୁ 3 କଲା ପରେ ଯେତିକି ଆନ୍ସର ହେବ ତାକୁ 3 କଲେ 324 ଆସିବ ପିଲାମାନେ। ଠିକ୍ ଅଛି। ମୌଳିକ ସଂଖ୍ୟାମାନଙ୍କୁ ନେଇକରି କରିଛେ। ଏଠାରେ ଆମେ ନିମ୍ନ ମତେ ଭାଗ କରାଯାଇପାରିବ କି? ଦେଖ, ଏପରି ଭାବରେ ସେ ଭାଗ କରିଛି। ତ ପିଲାମାନେ, ମୁଁ ଆଶା କରୁଛି ଏଥିପ୍ରତି ବୁଝିପାରୁଥିବ। ଦେଖ, ଗୋଟିଏ ପାର୍ଟରେ ତ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ନେକ୍ସଟ ପାର୍ଟ ଆଣିବି, ନେକ୍ସଟ ପାର୍ଟରେ ବାକି ଗୁଡ଼ିକ ଜଣାଇଦେବି। ଠିକ୍ ଅଛି। କିଛି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନ ସେଇ ବିଷୟରେ ପଢ଼ିବା। ଅଲରେଡ଼ି ମୁଁ ଗୋଟିଏ ପାର୍ଟ ଭିଡ଼ିଓ ବନେଇ ସାରିଛି ବର୍ଗ ଓ ଘନ ବିଷୟରେ।
ଯେଉଁ ସେକେଣ୍ଡ ପାର୍ଟ ଆଜି ହେଉଛି ସେକେଣ୍ଡ ପାର୍ଟ, ସେକେଣ୍ଡ ପାର୍ଟରେ ଯେତିକି ରେଷ୍ଟ ରହିଯାଇଛି ତାପରଠୁ ପଢ଼ିବା ପିଲାମାନେ। ଠିକ୍ ଅଛି, ଦେଖ କିଛି କୋଶ୍ଚିନ୍ ଆନ୍ସର ଏଇଠୁ ଆସିଥିଲା, ଯେଉଁ ପେଜ୍ ନମ୍ବର 10, ପେଜ୍ ନମ୍ବର 10ରୁ ପେଜ୍ ନମ୍ବର 18 ପର୍ଯ୍ୟନ୍ତ ଆଜିର ଏଇ ଭିଡ଼ିଓରେ ପଢ଼ିବା। 1ଠୁ 10 ପର୍ଯ୍ୟନ୍ତ ଅଲରେଡ଼ି ଫାର୍ଷ୍ଟ ପାର୍ଟରେ ମୁଁ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ କିମ୍ବା ଆମର ଚ୍ୟାନେଲରେ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ପ୍ଲେଲିଷ୍ଟ ମଧ୍ୟ ମୁଁ ଅଲଗା ବନେଇ ଦେଇଛି ପିଲାମାନେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ପାଠଟି ପଢ଼ି ନେବା। ପ୍ରଥମେ ଦେଖ କିଛି କୋଶ୍ଚିନ୍ ଆନ୍ସର ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମେ କ'ଣ ହେଲା? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? କ'ଣ କହିଛି? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପିଲାମାନେ, ପୂର୍ବରୁ କ'ଣ କହିଥିଲି ଦେଖ, ଯେଉଁ ସଂଖ୍ୟାର ଶେଷ ଅଙ୍କ ଅର୍ଥାତ୍ ଏକକ ସ୍ଥାନ ଯଦି 2, 3, 7 କିମ୍ବା 8 ହୋଇଥାଏ, ସେଗୁଡ଼ିକ କେବେ ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବେ ନାହିଁ। ମନେ ରଖ ପିଲାମାନେ, 2, 3, 7, 8। ଠିକ୍ ଅଛି, କ'ଣ କ'ଣ? 2, 3, 7, 8 ପିଲାମାନେ। ଠିକ୍ ଅଛି, 2, 3, 7, 8, ଏ ଚାରିଟି ଅଙ୍କ ଯଦି ଥିବ ଏକକ ସ୍ଥାନରେ, ତାହେଲେ କେବେ ହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ପ୍ରଥମେ ଦେଖ 1 ନମ୍ବର କ'ଣ? 2032ରେ ଶେଷ ଅଙ୍କ କ'ଣ ପିଲାମାନେ? 2 ଅଛି, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ କ'ଣ କହିଛି? 2048ରେ ଶେଷ ଅଙ୍କ କ'ଣ? 8 ଅଛି ପିଲାମାନେ, ତେଣୁକରି ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ କ'ଣ ଆଇଲା? 1027 ଆଇଲା ପିଲାମାନେ, ଶେଷରେ ଏକ ଅଙ୍କ କ'ଣ? 7 ଅଛି ପିଲାମାନେ, ଏଇଟା ମଧ୍ୟ ଗୋଟେ ସଂଖ୍ୟାଟି, ଏଇ ଯେଉଁ ସଂଖ୍ୟାଟି ଅଛି ଏଇଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ପିଲାମାନେ। ତ ଦେଖ 4 ନମ୍ବରଟା ଆଇଲା 1089, 1089 ଶେଷ ଅଙ୍କ କ'ଣ ଅଛି? 9 ଅଛି ପିଲାମାନେ, ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେ କ'ଣ ପଚାରୁଛି? ନିମ୍ନଲିଖିତ ସଂଖ୍ୟାମାନଙ୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ 1 ଆଉ 2 ଆଉ ରହିଲା 3 ପିଲାମାନେ। ଠିକ୍ ଅଛି, ଏ ତିନିଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ପିଲାମାନେ। ତାପରେ କ'ଣ ଆଇଲା? 64ର ସ୍କୋୟାର, 108ର ସ୍କୋୟାର, ତାପରେ 292ର ସ୍କୋୟାର, ତାପରେ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ ବୋଲି ପଚାରିଛି। କେଉଁଟିର ଶେଷ ଅଙ୍କ 4 ହେବ ବୋଲି ସିଏ ପଚାରିଛି। ଦେଖ ପିଲାମାନେ, ଯେକୌଣସି ସଂଖ୍ୟାର ବର୍ଗର ଯଦି ଶେଷ ଅଙ୍କ ନିର୍ଣ୍ଣୟ କରିବା ପାଇଁ କେବଳ ସେଇ ସଂଖ୍ୟାର ଶେଷ ଅଙ୍କର ବର୍ଗକୁ ବାହାର କରାଯାଏ ପିଲାମାନେ। ଠିକ୍ ଅଛି, ଦେଖ ଏଇଠି କ'ଣ ହେଲା? 64 ହେଲା। 64 ମାନେ କ'ଣ? ଶେଷ ଅଙ୍କ କ'ଣ ଅଛି? 4 ଅଛି। 4 ସ୍କୋୟାର କେତେ ପିଲାମାନେ? 4 ସ୍କୋୟାର କ'ଣ ଆସିବ? 4 ଚଉକ 16 ଆସିବ ପିଲାମାନେ। ଶେଷ ଅଙ୍କ କ'ଣ ପିଲାମାନେ? ଶେଷ ଅଙ୍କ ହେଉଛି 6। ତାପରେ କ'ଣ ଆଇଲା ଦେଖ 108, 108ରେ କ'ଣ ଲାଷ୍ଟରେ ଅଛି ପିଲାମାନେ? ଏଇଟା 8 ଅଛି। 8ର ସ୍କୋୟାର କ'ଣ? 8 ଅଷ୍ଟା 64 ପିଲାମାନେ। ଶେଷ ଅଙ୍କ କ'ଣ ଆଇଲା? ଶେଷ ଅଙ୍କ ଆଇଲା 4 ପିଲାମାନେ। 292ର ସ୍କୋୟାର ଅର୍ଥାତ୍ 2ର ସ୍କୋୟାର, 2ର ସ୍କୋୟାର ମାନେ କ'ଣ? 4। ତାପରେ କ'ଣ ଅଛି? ଆଉ ଗୋଟେ ଅଛି 36, 36ର ଲାଷ୍ଟ କ'ଣ ଅଛି? 6 ଅଛି। 6 ଛକ 36 ପିଲାମାନେ। ତ ଲାଷ୍ଟ କ'ଣ ଆଇଲା? 6 ଆଇଲା ପିଲାମାନେ। ବୁଝିପାରିଲ? ତ ଉତ୍ତର କ'ଣ ପିଲାମାନେ ଦେଖ, ଉତ୍ତର ପିଲାମାନେ ହେଉଛି ଦେଖ 108ର ସ୍କୋୟାର ଆଉ 292ର ସ୍କୋୟାର। ଠିକ୍ ଅଛି, ଏ ଦୁଇଟାର ଶେଷ ଅଙ୍କ କ'ଣ ହେବ? 4 ହେବ ପିଲାମାନେ। ଦେଖ ପୁନର୍ବାର ମନେ ରଖିବ, ଏମିତି କୋଶ୍ଚିନ୍ ଆଇଲେ ଯେକୌଣସି ସଂଖ୍ୟାର ବର୍ଗର ଯଦି ଆମେ ଶେଷ ଅଙ୍କ ନିର୍ଣ୍ଣୟ କରିବା, ତାହେଲେ ଯେଉଁ ସଂଖ୍ୟାଟି ଦେଇଥିବ ସେଇ ସଂଖ୍ୟାଟିର ଶେଷ ଅଙ୍କର ବର୍ଗକୁ ବାହାର କରିବାକୁ ପଡ଼ିବ। ଯଦି ସେଇ ସଂଖ୍ୟାର ଶେଷ ଅଙ୍କର ବର୍ଗଟି ବାହାର କରିଦେବ, ତାର ଯଦି ଶେଷ ଅଙ୍କଟି ଯଦି ଆସୁଛି 4 ଆସୁଛି କିମ୍ବା ଯେଉଁ ସଂଖ୍ୟା ଆମକୁ ପଚାରିଥିବ ସେଇ ସଂଖ୍ୟା ଯଦି ଆସୁଛି, ତାହେଲେ ଉତ୍ତରଟି ସେଇଟା ଲେଖିଦେବ ପିଲାମାନେ। ବୁଝିପାରିଲ କ'ଣ କହିଲି? ତାପରେ ହେଲା କ'ଣ ଦେଖ, 125ର ସ୍କୋୟାର is equal to 1000, sorry, 15,625। କ'ଣ ହେଲା ପିଲାମାନେ? 125ର ସ୍କୋୟାର is equal to 15,625। ତେବେ 126ର ସ୍କୋୟାରର ମାନ କେତେ ହେବ ବୋଲି ସେ ପଚାରିଛି। କ'ଣ କହିଛି? 126ର ସ୍କୋୟାରର ମାନ କେତେ ହେବ ବୋଲି ପଚାରିଛି। ଆଉ କିଛିଟା ଅପସନ୍ ମଧ୍ୟ ଦେଇଛି ଦେଖ, 15,625 ପ୍ଲସ୍ 125, 15,625 ପ୍ଲସ୍ 26ର ସ୍କୋୟାର ଦେଇଛି, ତାପରେ 15,625 ପ୍ଲସ୍ 253। ତାପରେ କ'ଣ କହିଛି? ଏପରି ପାଞ୍ଚଟା ଅପସନ୍ ଦେଇଛି ପିଲାମାନେ ଦେଖ, 15,625 251, ଆଉ ଗୋଟେ ହେଉଛି 15,625 51ର ସ୍କୋୟାର। ପିଲାମାନେ ଗୋଟିଏ ଜିନିଷ ଏଠିରେ ମନେ ରଖିବ, ଦୁଇଟି କ୍ରମିକ ସଂଖ୍ୟାର, ଠିକ୍ ଅଛି, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ପାର୍ଥକ୍ୟ ସବୁବେଳେ ସେଇ ଦୁଇଟି ସଂଖ୍ୟାର ସମଷ୍ଟି ହୋଇଥାଏ ପିଲାମାନେ। କ'ଣ ହୋଇଥାଏ? ସେ ଦୁଇଟି ସଂଖ୍ୟାର ସମଷ୍ଟି ହୋଇଥାଏ। ଯେମିତି ଦେଖ, ମୁଁ ମନେକର ନେଲି ସଂଖ୍ୟାଟି ନେଉଛି ଏନ୍। କ'ଣ ନେବି ପିଲାମାନେ? ଏନ୍ ନେଲି। ଦେଖ ଏନ୍ ନେଲି, n square is equal to n minus one, n minus ୱାନ୍ର square ହେବ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? N plus n minus one ପିଲାମାନେ। ଠିକ୍ ଅଛି, ବୁଝିଲ ନା? ଅର୍ଥାତ୍ ଦେଖ ଏଇଠି ମନେ କ'ଣ କରାହେଲା, 126ର ସ୍କୋୟାର, ଏନ୍ ସ୍କୋୟାର ମୁଁ କ'ଣ କହିଛି ଏଠି? ସେ କହିଛି 126 ସ୍କୋୟାର ପଚାରିଛି। 126ର ସ୍କୋୟାର ମାଇନସ୍ ଏନ୍ ମାଇନସ୍ ୱାନ୍ର ସ୍କୋୟାର, ଅର୍ଥାତ୍ 125ର square is equal to n plus n minus 1। କ'ଣ ଏନ୍ ମାନେ କ'ଣ? ଏନ୍ ହେଉଛି ଯେଉଁଟା ଆମେ ଏନ୍ ସ୍କୋୟାର ନେଇଛନ୍ତି ସେଇଟା, ଠିକ୍ ଅଛି। ତେଣୁକରି କ'ଣ କରିବା ଏଇଠି ଦେଖ। ତ ପିଲାମାନେ ଦେଖ, 126 ଏଇଟା ମାନେ କ'ଣ ହେଲା? 126ର ସ୍କୋୟାର। 126ର ସ୍କୋୟାର is equal to, ଏଇଠି ମୁଁ କରିଦେଉଛି, 126ର ସ୍କୋୟାର is equal to 125ର square plus 126 plus କ'ଣ 126 ପ୍ଲସ୍ କ'ଣ 125। ମୁଁ କ'ଣ କହିଥିଲି ଦେଖ, କ'ଣ କହିଥିଲି? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ପାର୍ଥକ୍ୟ ହେଉଛି କେତେ? ସେ ଦୁଇଟି ସଂଖ୍ୟାର ସମଷ୍ଟି। ପାର୍ଥକ୍ୟ କ'ଣ ହେବ? ଦୁଇଟି ସଂଖ୍ୟାର ସମଷ୍ଟି। ଅର୍ଥାତ୍ 126 ଯଦି ସ୍କୋୟାର ଆମେ ବାହାର କରିବା, 125ର ସ୍କୋୟାର ସହିତ ଦୁଇଟା ସଂଖ୍ୟାର ସମଷ୍ଟି 126 ପ୍ଲସ୍ 125 କରିଦେବା, ତାହେଲେ ଉତ୍ତର ପଳେଇ ଆସିବ ପିଲାମାନେ। ତ 125 ସ୍କୋୟାର ପ୍ଲସ୍ ଏ ଦୁଇଟା ମିଶିଲେ କେତେ? 251। କୋଉଟା ଅଛି ପୁରା ଦେଖ ପିଲାମାନେ। ଦେଖ, 125 ସ୍କୋୟାରକୁ କ'ଣ ଦେଇଦେଇଛି ଅଲରେଡ଼ି? 15,625 ଦେଇଦେଇଛି। ତ ଏଇଟା ଆମେ ଲେଖିଦେଲେ 15,625, ଆଉ 251 ଆସିଲା, ତ 251 ଲେଖିଦେଲେ ପିଲାମାନେ। ବୁଝିପାରିଲେ ଏଇଟା 3 ନମ୍ବରଟା? ତାପରେ ଆସିବା ପିଲାମାନେ 4 ନମ୍ବରକୁ। 4 ନମ୍ବରରେ କ'ଣ କହିଛି ଦେଖ ପିଲାମାନେ। 4 ନମ୍ବରରେ କହିଛି କି 441 ବର୍ଗମିଟର କେତେ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ବହୁତ ସହଜ ପିଲାମାନେ। ଦେଖ, 441 ବର୍ଗମିଟର କ୍ଷେତ୍ରଫଳ ଦେଇଦେଇଛି ଅଲରେଡ଼ି, ତ ବାହୁର ଦୈର୍ଘ୍ୟ କେତେ ହେବ? ତ ଆମେ ଜାଣିଛନ୍ତି ପିଲାମାନେ ବାହୁର ଦୈର୍ଘ୍ୟ କ'ଣ, ବାହୁର କ୍ଷେତ୍ରଫଳ କ'ଣ କରାଯାଇଛି, ଆକୁ ସ୍କୋୟାର କରାଯାଇଛି। ତାହେଲେ ଆମେ 441 ରୁଟ୍ ଓଭର ବାହାର କରିବା। 441 ରୁଟ୍ ଓଭର କ'ଣ ପିଲାମାନେ? 441 ରୁଟ୍ ଓଭର କଲେ 441, 21 ଇଣ୍ଟୁ 21 କଲେ 441 ପିଲାମାନେ ଆସିବ। 21ର ରୁଟ୍ ଓଭର ହେଉଛି 441। ତ ରୁଟ୍ ଓଭର କ'ଣ କରିବ? 441 କରିବ, ଅର୍ଥାତ୍ କେତେ ଆସିବ? 21 ଆସିବ ପିଲାମାନେ। ଠିକ୍ ଅଛି, ଆଉ ଉତ୍ତର ଆସିବ 21। ତାପରେ 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? କ'ଣ କହିଛି? 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ପ୍ରଥମେ କ'ଣ କରିବା ପିଲାମାନେ ଦେଖ, 4, 9, 10ର LCM ବାହାର କରିଦେବା, ଯେଉଁଟାକି ଲସାଗୁ ବାହାର କରିଦେବା ପିଲାମାନେ। ଠିକ୍ ଅଛି, ଲସାଗୁ ବାହାର କର ପ୍ରଥମେ 4, 9, 10। ଦେଖ, ଆମ 4, 9, 10 ଲସାଗୁ କରିବା। 4, 9, 10 ତିନିଟା ସଂଖ୍ୟା ହେଲା ପିଲାମାନେ। ଦେଖ, 2 ଦୁଗୁଣେ 4, 9 ଉଲ୍ଲା, ତାପରେ 10କୁ 5 ଆସିଲା ପିଲାମାନେ। ଦେଖ, ଆଉ ହେବ କି? ହେବ ନାହିଁ। ତ କେତେ ଆଇଲା ଦେଖ, 2 ଇଣ୍ଟୁ 2 4, 2 ଇଣ୍ଟୁ 2 କେତେ? 4 ହେଲା। 4 ଇଣ୍ଟୁ 9 କେତେ? 9 ଚଉକୁ ଇଣ୍ଟୁ 5 କରିବ, କେତେ ଆଇଲା ପିଲାମାନେ? ଟୋଟାଲ ଆଇଲା 180 ଆଇଲା ପିଲାମାନେ। କେତେ ଆଇଲା? 180 ଆଇଲା। ତ ଉତ୍ତର କେତେ ଆଉଛି? 180 ହେଲା। ଏବେ 180ର ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ ପିଲାମାନେ? 180ର ନମ୍ବର ଆଉଥରେ କାଢ଼ିବ। 180 ଲେଖିବ, ଏଠି କେତେ ଲେଖିବ? 180 ଲେଖିବ। 180 ଲେଖିଲେ କେତେ ହେବ ପିଲାମାନେ? ପ୍ରଥମେ ଦେଖ, ଏଠି 2ରେ କଲେ କ'ଣ ହେବ? 90 ଆଇଲା ପିଲାମାନେ। ତାପରେ ଆଉ ଥରେ କେତେ ଆଇଲା? 2ରେ କଲେ 45 ପିଲାମାନେ ଆଇଲା। ତାପରେ କ'ଣ ଆସିବ? ଜଲ୍ଦି ଜଲ୍ଦି ଦେଖ। ତାପରେ ଦେଖ ଏଇଟା ପିଲାମାନେ 3 କରିବ, 3 1 3, 3 ପଞ୍ଚା 15 ହେଲା। 3 ଆଇଲା ପରେ କ'ଣ 15 ହେଲା। ତାପରେ କ'ଣ ହେଲା? 3 ଇଣ୍ଟୁ 5 ଆଇଲା ପିଲାମାନେ। କ'ଣ କ'ଣ ଆଇଲା? 2 2ଟା, 3 2ଟା, 5 ଆଇଲା ପିଲାମାନେ। କ'ଣ ଆଇଲା? 2ର ସ୍କୋୟାର, 2 ଇଣ୍ଟୁ 2, 2 ଇଣ୍ଟୁ 2 ଇଣ୍ଟୁ 3, ସରି ପିଲାମାନେ, ତାପରେ ଇଣ୍ଟୁ 3 ଇଣ୍ଟୁ 5, ଅର୍ଥାତ୍ ଏତିକି ଆଇଲା ପିଲାମାନେ। ତ ଦେଖ, ଏହାକୁ ପୂର୍ଣ୍ଣବର୍ଗ କରିବା ପାଇଁ ଆଉ ଗୋଟିଏ 5 ଆମକୁ ଗୁଣନ କରିବାକୁ ପଡ଼ିବ ପିଲାମାନେ, କାରଣ 2 ଇଣ୍ଟୁ 2 ହେଇଗଲା, 3 ଇଣ୍ଟୁ 3 ହେଇଗଲା, ଅର୍ଥାତ୍ ଆଉ ଗୋଟିଏ 5 ଗୁଣିବାକୁ ପଡ଼ିବ ପିଲାମାନେ। ଅର୍ଥାତ୍ କ'ଣ 180 ଇଣ୍ଟୁ 5 କରିବା, ଅର୍ଥାତ୍ 30 ସ୍କୋୟାର ହେଇଯିବ ପିଲାମାନେ। ଠିକ୍ ଅଛି, 180 ଇଣ୍ଟୁ 5 କଲେ କେତେ? 90 ପିଲାମାନେ, 18 ପଞ୍ଚା 90। ତ କ'ଣ ଲେଖିଦେବା? ଲେଖିବା 900। ଉତ୍ତର ଆସିବ କେତେ? 900। ଦେଖ କୋଉଠି ଅଛି କୋଶ୍ଚିନ୍ଟା, ଏଇଟା ଉତ୍ତର ଆସିବ 900 ପିଲାମାନେ। ହେଲା, 30 ଇଣ୍ଟୁ 30 ହେଲେ 900 ହେବ ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା, କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ଏବଂ ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କରିବାକୁ କହିଛି। କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ଏବଂ ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିଛି। ଦେଖ, ପ୍ରଥମେ କ'ଣ କରିବ? 9408 ରହିଛି, ତାର ମୌଳିକ ଉପାଦାନ ଗୁଡ଼ିକ ବାହାର କରିଦେବ। ମୌଳିକ ଉପାଦାନ ଗୁଡ଼ିକ କିପରି ବାହାର କରିବ? ମୌଳିକ ଉପାଦାନକୁ ବାହାର କରିବା ପାଇଁ ଆପଣ ଲସାଗୁ ବାହାର କରିବେ। ଠିକ୍ ଅଛି, ମୌଳିକ ଉପାଦାନ ଗୁଡ଼ିକ ବାହାର କର ପ୍ରଥମେ। ଦେଖ, ଯଦି ମୌଳିକ ଉପାଦାନ ଗୁଡ଼ିକ ବାହାର କରିବେ, ଦେଖ ମୁଁ ସାଇଡ଼ରେ ବାହାର କରିଦେଉଛି, ଦେନ୍ ଏଠି ଲେଖିଦେବି ମୌଳିକ ଉପାଦାନ ଗୁଡ଼ିକ। ଦେଖ କ'ଣ କ'ଣ ଆସିବ।
2 ଇଣ୍ଟୁ 2 ହେବ। ଦେଖ, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଆସିବ, ଆଉ ଫିର ସେ 2 ଆସିବ, ଫିର 2, ଦେନ୍ ଆସିବ 3 ଆସିବ ପିଲାମାନେ, ତାପରେ ଆସିବ 7 ପିଲାମାନେ। ଠିକ୍ ଅଛି, ବୁଝିଲ? 7 ଇଣ୍ଟୁ 7 ହେଲେ ହେଇଯିବ ପିଲାମାନେ। ତ ଦେଖ, ତ ମୌଳିକ ଉପାଦାନ ଗୁଡ଼ିକ ଆସିଗଲା ପିଲାମାନେ। ଏଠାରେ 3ର କୌଣସି ଯୁଗ୍ମ ପେଇ ନାହିଁ ପିଲାମାନେ। ଦେଖ, ଏଠାରେ 3ର କୌଣସି ହେଲେ ଯୁଗ୍ମ ପେଇ ନାହିଁ, ଅର୍ଥାତ୍ 2 3 ଇଣ୍ଟୁ 3 ନାହିଁ। ଅର୍ଥାତ୍ କ୍ଷୁଦ୍ରତମ ଗୁଣନକ କ'ଣ ସଂଖ୍ୟା ହେଲା ପିଲାମାନେ? 3 ହେଲା। ଅର୍ଥାତ୍ 9408କୁ ଯଦି ଆମେ 3ରେ ଗୁଣିଦେବା, ତାହେଲେ ପିଲାମାନେ ହେଇଯିବ। ଦେଖ, 9408 ହେଲା, ତାକୁ 3ରେ ଗୁଣିବା କେତେ ଆସିବ ପିଲାମାନେ? 3 ଯଦି ଗୁଣିବା ତାହେଲେ 28224 ଆସିବ। ଦେନ୍ ଆର କ'ଣ କରିବ ପିଲାମାନେ? ତ ସଂଖ୍ୟାଟି ଏତିକି ପିଲା ପଳାଇଲା। ଏ ସଂଖ୍ୟାଟାକୁ ବର୍ଗମୂଳ ବାହାର କରିବ, ଅର୍ଥାତ୍ ସ୍କୋୟାର ରୁଟ୍ କରିକି ବାହାର କରିପାରିବ। ଠିକ୍ ଅଛି, ଆର ମଧ୍ୟ ସେମିତି ଲସାଗୁ କାଟିଦେଲେ ପଳେଇ ଆସିବ ପିଲାମାନେ। କ'ଣ ଆସିବ? 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ପ୍ଲସ୍ ଇଣ୍ଟୁ 7 ଆସିବ, ଅର୍ଥାତ୍ 168 ଆସିବ ପିଲାମାନେ। ବୁଝିଲ? 168 କେତେ ଆସିବ? 168 ଆସିବ। ତାପରେ ହେଲା 7 ନମ୍ବର ପିଲାମାନେ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ଏ କହୁଛି ଏ ସଂଖ୍ୟାମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ରହିବ ବୋଲି ପଚାରିଛି। ଦେଖ ପିଲାମାନେ, ଏଇଠି ଗୋଟେ ସୂତ୍ର ଅଛି। ଦେଖ, ଦୁଇଟି କ୍ରମିକ ସଂଖ୍ୟା ଯଦି ସେ ବାହାର କରିବାକୁ କହିଛି, ତାର ବର୍ଗର ଭିତରେ କେତେଟା ସଂଖ୍ୟା ବାହାର କରିବାର ଅଛି କହିଲେ କ'ଣ କରିବ? ସ୍ୱାଭାବିକ ପାଖରେ ଯଦି ଆମେ ସଂଖ୍ୟାଟି ନେବା ଏନ୍ ଏବଂ ତାପର ସଂଖ୍ୟାଟି ହେଲେ ଏନ୍ ପ୍ଲସ୍ ହେବ, ଯଦି କ୍ରମିକ ସଂଖ୍ୟା ହେବ କହିଲେ ତାହେଲେ ଯେଉଁ ବର୍ଗ ବାହାରିବ କେତେ ପିଲାମାନେ? 2n ବାହାରିବ ପିଲାମାନେ। ଠିକ୍ ଅଛି, ଯଦି ଏଇଟା ସେ 16 କହିଛି, ତ ଏଇଠି କେତେଟା ବାହାରିବ ପିଲାମାନେ? 16 ଇଣ୍ଟୁ 2, ଅର୍ଥାତ୍ 32ଟି ପିଲାମାନେ ବାହାରିବ। ସେହିପରି ସେ 99 କହିଛି, ଏଇଟା 99 ଇଣ୍ଟୁ 2 କରିଦେବ ପିଲାମାନେ। ଠିକ୍ ଅଛି, ଯେତେ ଆସିଲା ଉତ୍ତର ଲେଖିବ। ନିମ୍ନଲିଖିତ ସଂରଚନାକୁ ଖାଲି ସ୍ଥାନରେ ଥିବା ଠିକ୍ ସ୍ଥାନ ଗୁଡ଼ିକ ଲେଖ ବୋଲି ଏଠାରେ କହିଛି। ଦେଖ, ଏ ସଂରଚନାର ଲକ୍ଷ୍ୟ କରିବା କ'ଣ ହେଇଛି। ଦେଖ, ଠିକ୍ ସେ ଲକ୍ଷ୍ୟ କର ପିଲାମାନେ। 1ର ସ୍କୋୟାର 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 3ର square ଦେଲା। କ'ଣ କଲା ପିଲାମାନେ? ଦେଖ, 2 ଇଣ୍ଟୁ 3 କଲା, 2 1 3 କଲା। ଦେଖ, ତାପରେ ଏଇଟା 2 ଆଇଲା, 2 ଇଣ୍ଟୁ 3 କଲେ 2 ଆଇଲା, 2ର ସ୍କୋୟାର କଲା, ଏଠି 3ର ସ୍କୋୟାର ଲେଖିଲା ପିଲାମାନେ। ଠିକ୍ ଅଛି, ତାପରେ କ'ଣ ହେଲା ଦେଖ, ଏଇଠି କ'ଣ ହେଇଛି? 2, ତାପରେ 3ର ସ୍କୋୟାର ହେଇଛି। ତାପରେ କ'ଣ କରୁଛି? 3 ଗୁଣ 6, ତାପରେ 6ର ସ୍କୋୟାର ଲେଖିଛି, ତାପରେ 6 ପରେ 7, 7ର ସ୍କୋୟାର ଲେଖିଲା। ତାପରେ ଏଠି କ'ଣ କଲା ଦେଖ, 4 ତିରିକି 12, 12 ସ୍କୋୟାର ଲେଖିଲା, 13 ଏଠି ଲେଖିଲା। ତାପରେ କ'ଣ ଦେଖ, 4 ସ୍କୋୟାର 5 ସ୍କୋୟାର ପ୍ଲସ୍ 20ର ସ୍କୋୟାର ଲେଖିଲା। ଅର୍ଥାତ୍ ଏଠି କେତେ ପିଲାମାନେ ହେବ? 21ର ସ୍କୋୟାର ହେବ। ଯଦି ୟାକୁ ଯଦି ତମେ ବାହାରେ ମଧ୍ୟ କରିବ, 4 ସ୍କୋୟାର 16 ବାହାର କରିବ, 5 ପଞ୍ଚା 25 ବାହାର କରିବ, 20 ସ୍କୋୟାର 400 ବାହାର କରିବ, ମିଶାଇ ଦେବ, ତାପରେ 21ର ସ୍କୋୟାର ବାହାର କରିବ କହିଲେ ମଧ୍ୟ ସେମ୍ ଆସିବ ପିଲାମାନେ। ତ ଏଇଠି କ'ଣ ହେବ ପିଲାମାନେ? ଦେଖ, 9 ଇଣ୍ଟୁ 10, ଅର୍ଥାତ୍ ଏଇଠି 90 ପିଲାମାନେ। କେତେ? 90ର ସ୍କୋୟାର। ଏଇଠି କେତେ ରହିବ? ଏଇଠି କ'ଣ ରହିବ? ଏଇଠି ରହିବ 91ର ସ୍କୋୟାର ପିଲାମାନେ। କେତେ ରହିବ? 91ର ସ୍କୋୟାର। ବୁଝିପାରିଲ? ତାପରେ ଦେଖ, ସେ କହିଛି କି ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଚିତ୍ର ଅଛି? କେତୋଟି ପିଲାମାନେ ଛୋଟ ବର୍ଗ ଚିତ୍ର ଅଛି ବାହାର କରିବାକୁ କହିଛି। ପ୍ରଥମେ ଦେଖିଦିଅ କେତେଟା ଅଛି। 1, 2, 3, 4, 5, 6, 7, 8, 9। କେତେଟା ଅଛି ପିଲାମାନେ? 1, 2, 3, 4, 5, 6, 7, 8, 9, 9ଟା ଅଛି। ଏକାନି କେତେଟା ଅଛି? 1, 2, 3, 4, 5, 6, 7, 8, 9। 9 9 81ଟା ପିଲାମାନେ ଅଛି ଟୋଟାଲ ବର୍ଗଚିତ୍ର। କେତେଟା ଅଛି? ବଡ଼ ବର୍ଗଚିତ୍ର 81ଟା ଅଛି। ଠିକ୍ ଅଛି, ଛୋଟ ବର୍ଗଚିତ୍ର କେତେଟା ପିଲାମାନେ ଦେଖ, ତ ଗୋଟିଏ ଗୋଟିଏ ବକ୍ସରେ 3, 4, 5, 5 5 25ଟା ଅଛି ହେଲା। ଠିକ୍ ଅଛି, କେତେଟା ଅଛି ପିଲାମାନେ? 25ଟା। ଏକାନି 5, ଏକାନି 5 ଅଛି ପିଲାମାନେ, ତ 25ଟା ଅଛି। 25ଟା ବର୍ଗଚିତ୍ରରେ ଟୋଟାଲ ଗୋଟେ ଯଦି ଛୋଟ ଛୋଟ ହେଲା ହେଲେ 25ଟା ହେଲା ପିଲାମାନେ। ତ ଉକ୍ତ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବାକୁ ସିଏ କହିଛି। ମୌଳିକ ଗୁଣନୀୟକ ଗୁଡ଼ିକ ଆର ବାହାର କରିବ। ଠିକ୍ ଅଛି,